ପିଲାମାନେ, welcome back to our channel DP Chemistry Show. ଆଜି ହେଉଛି ମହାସଂଗ୍ରାମ ସିରିଜ୍ର ପି ବ୍ଲକ୍ ଏଲିମେଣ୍ଟର ଗ୍ରୁପ୍ 15ର ସେକେଣ୍ଡ ଲେକ୍ଚର। ଆଉ ଗୋଟେ ଲେକ୍ଚର ଆସିବ, ଥାର୍ଡ ଲେକ୍ଚରଟା ବହୁତ ଛୋଟ ହିଁ ରହିବ, ରାଇଟ୍? Because ଚାପ୍ଟରଟା ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର, ସେଥିପାଇଁ ତାକୁ ଟିକେ ଡିଟେଲ୍ସରେ କଭର କରାହେଉଛି। ପିଲାମାନେ, ମ୍ୟାକ୍ସିମମ୍ ପିଲା କହିଲେ ଯେ ସାର୍ ଡିଟେଲ୍ସରେ ଯାଆନ୍ତୁ, so we are going into details, right? ତ ଯେଉଁ ପିଲାମାନେ ଅଲରେଡ଼ି ପଢ଼ି ସାରିଛ, ୟାକୁ 1.5x ସ୍ପିଡ଼ରେ ମାରିକି ଦେଖିପାରିବ। ମୁଁ ରେକର୍ଡେଡ଼ କ୍ଲାସ୍ଟା ଆଜି ପକାଉଛି, ଠିକ୍ ଅଛି? ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ କଭର କରିବା, ବହୁତ ହି ସିମ୍ପଲ୍ ବି ଜିନିଷ, କିଛି ଅସୁବିଧା ନାହିଁ। ସବୁ ଜିନିଷ ସରଳରେ ବୁଝିବା ପାଇଁ ଚେଷ୍ଟା କରିବି। ତ ମହାସଂଗ୍ରାମ ସିରିଜରେ ତୁମମାନଙ୍କର ପି ବ୍ଲକ୍ ଆସୁଛି, ବଟ୍ ଯେଉଁ ପିଲାମାନେ organic and physical chemistry class ଦେଖିବା ପାଇଁ ଚାହୁଁଥିବ, ତ ସେମାନେ ଆର ବର୍ଷ ଯେଉଁ CHSE marathon classes କରାଯାଇଥିଲା, ଗୋଟେ ପ୍ଲେଲିଷ୍ଟ ଭିତରକୁ ଯିବ, CHSE marathon, ସେ ଭିତରେ ଅର୍ଗାନିକ୍ ଆଣ୍ଡ ଫିଜିକାଲର ସବୁ କ୍ଲାସ୍ ଦେଖିଦିଅ। ପୁରା ଡିଟେଲ୍ସରେ ପକା ହେଇଛି ପିଲାମାନେ, କୌଣସି ବି ଜିନିଷକୁ ଛଡ଼ା ହେଇନାହିଁ, ପୁରା ଡିଟେଲ୍ସରେ ସବୁ ଜିନିଷକୁ କଭର କରାହେଇଛି, right? Go and watch those classes. ଆଉ ତୁମମାନେ ଯେଉଁ ଆମ ମହାସଂଗ୍ରାମ ସିରିଜରେ PYQ ଆସୁଛି, ତାକୁ ମାନେ ହେଉଛି କ୍ଲାସ୍କୁ ଦେଖ, ଫିଜିକ୍ସର ଯେଉଁ କ୍ଲାସେସ୍ ଅପଲୋଡ଼ ହେଇଛି ତାକୁ ଦେଖ। ହଁ, ଟିକେ ମ୍ୟାଥମେଟିକ୍ସର ପ୍ରୋବ୍ଲେମ୍ ହେଉଛି, ଜୁଲୋଜି ଷ୍ଟାର୍ଟ ହେଇପାରିଲା ନାହିଁ ଡ୍ୟୁ ଟୁ ସାର୍ଙ୍କର ବହୁତ ପ୍ରୋବ୍ଲେମ୍ ଯୋଗୁଁ। ଆଉ ଏତେ ଜଲ୍ଦି ବି ଅଲଗା ଟିଚର ଆରେଞ୍ଜ କରିବା ବହୁତ କଷ୍ଟ ହେଇଯାଉଛି। ଆଉ କିନ୍ତୁ ମ୍ୟାଥମେଟିକ୍ସରେ ସାର୍ କହିଛନ୍ତି, ଦେଖିବା କ'ଣ ହେଉଛି, ରାଇଟ୍? ନହେଲେ ମୁଁ ବି ଟ୍ରାଏ କରିବି ଆଉ ଅଲଗା ଟିଚରକୁ କଣ୍ଟାକ୍ଟ କରିବା ପାଇଁ। ତ ଦେଖ ଭାଇ, ତ ଆମେ ଯେହେତୁ ଷ୍ଟାର୍ଟ ମାନେ ଛାଡ଼ିଥିଲେ, ସେଇଠୁ ପାଖରୁ ଷ୍ଟାର୍ଟ କରିବା। ତ ଯେଉଁମାନେ ଲେକ୍ଚର ୱାନ୍କୁ ଦେଖିନ, ଆଉ ଯେଉଁ ତା ଆଗରୁ ଗୋଟେ ଜିରୋ ଲେକ୍ଚର ଯେଟା ପଡ଼ିଥିଲା, ମାନେ ପି ବ୍ଲକ୍ ଏଲିମେଣ୍ଟସ୍ ଗୁଡ଼ାକୁ ବା ପି ବ୍ଲକ୍ସର ଯେଉଁ ଯେତିକ ବି କେମିଷ୍ଟ୍ରି ଅଛି ତାକୁ ବୁଝିବା ପାଇଁ periodic classification and bonding, chemical ବଣ୍ଡିଂର ଟିକେ କନସେପ୍ଟ ଜାଣିବା ଦରକାର। ତା ପାଇଁ ଗୋଟେ ଲେକ୍ଚର ସେପାରେଟଲି ପକାଇଥିଲା, ଫାର୍ଷ୍ଟ ଲେକ୍ଚର ଏଇ ପି ବ୍ଲକ୍ର ଦେଖିବ, ମହାସଂଗ୍ରାମ ସିରିଜ ହେଲା କି ପି ବ୍ଲକ୍ ହେଲା କି, ସେଇ ଭିତରେ ଫାର୍ଷ୍ଟ ଲେକ୍ଚର ଥିବ ଗୋଟେ ପିରିୟଡ଼ିକ୍ କ୍ଲାସିଫିକେସନ୍ ଆଣ୍ଡ କେମିକାଲ ବଣ୍ଡିଂର ରିଭିଜନ, ତାକୁ ଆଗେ ଦେଖିବ, ତାପରେ ଗ୍ରୁପ୍ 15ର ଲେକ୍ଚର ୱାନ୍ ଦେଖିବ, ତାପରେ ଲେକ୍ଚର ଟୁ ଦେଖିବ, ଆରାମସେ ସବୁ ଜିନିଷ ତୁମକୁ ବୁଝା ପଡ଼ିଯିବ। ଦେଖ, ଏସିଡ୍ ଆନହାଇଡ୍ରାଇଡ୍ କାହାକୁ କହିବା? ତ ନର୍ମାଲି ଏସିଡ୍ ଆନହାଇଡ୍ରାଇଡ୍ କ'ଣ ନା ଗୋଟେ ନନ୍ ମେଟାଲ ଅକ୍ସାଇଡ୍, ରାଇଟ୍? କ'ଣ? ଗୋଟେ non metal oxide, just like କି ନାଇଟ୍ରୋଜେନର ଅକ୍ସାଇଡ୍ ନହେଲେ ଫସ୍ଫରସର ଅକ୍ସାଇଡ୍, ଯେଉଁଟାକୁ ହାଇଡ୍ରୋଲିସିସ୍ କରେଇଲେ ବା ଯେଉଁଟାକୁ ୱାଟର ଏଡ୍ କରେଇଲେ ସିଏ କ'ଣ ଦେବ ନା ଗୋଟେ କରେସ୍ପଣ୍ଡିଂ ଏସିଡ୍ ଦେବ। ଯେମିତିକି ଆମେ ନେବା N2O5, ଆକୁ ଯେତେବେଳେ ଆମେ ହାଇଡ୍ରୋଲିସିସ୍ କରିବା HNO3 ପାଇବା, ରାଇଟ୍? ତ ଏସିଡ୍ଟା କିଏ? HNO3। ଏଇ ଏସିଡ୍ର ଆନହାଇଡ୍ରାଇଡ୍ କିଏ? N2O5, ଠିକ୍ ଅଛି? ଓକେ, ବୁଝିପାରିଲ ଏସିଡ୍ ଆନହାଇଡ୍ରାଇଡ୍? ତ N2O5 is the anhydride or acid anhydride of HNO3. ସେମିତିକା N2O3 HNO2 ର ହେଉଛି ଏସିଡ୍ ଆନହାଇଡ୍ରାଇଡ୍। ସେମିତିକା P2O5 ହେଲା H3PO4 ର ହେଉଛି ଆନହାଇଡ୍ରାଇଡ୍, ରାଇଟ୍? ଓକେ, ଯେତିକ ଜିନିଷ ପଢ଼ଉଛି ସେତିକ ଜିନିଷକୁ ଭଲ କିନା ଦେଖିକି ଯାଉ, ୟା ବାହାରୁ ଗୋଟେ ବି କ୍ୱେଶ୍ଚନ୍ ଆସିବନି। ପୁରା ଡିଟେଲ୍ସରେ କଭର କରାହେଉଛି। ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ୍ ଯାହା ବି ଆସିବାର ଅଛି ଏହାରି ଭିତରୁ ଆସିବ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କଣ୍ଟେଣ୍ଟ ଦିଆହେଉଛି, ରାଇଟ୍? ଓକେ, ତ ଭଲ କିନା ବୁଝିବା ପାଇଁ ଟ୍ରାଏ କର। ତ ଷ୍ଟ୍ରକ୍ଚର ଅଫ୍ P2O5, ଏଇ ଯେଉଁ ଅକ୍ସାଇଡ୍ ଗୁଡ଼ାର ନା ଷ୍ଟ୍ରକ୍ଚର ଦିଆ, ଆଉ କେତେଟାରେ ହିଁ ଷ୍ଟ୍ରକ୍ଚର ତୁମମାନଙ୍କୁ ମାଗେ, ସବୁ ଗୁଡ଼ାର ମାଗେନି। ନର୍ମାଲି ଯଦି ଆମେ ଦେଖିବା, P2O5ର ଷ୍ଟ୍ରକ୍ଚର ବହୁତ ଥର ପଚାରିଛି। ପଚାରିଦେବ ସେ P2O5 ଷ୍ଟ୍ରକ୍ଚରରେ କେତେଟା ଫସ୍ଫରସ୍ ଫସ୍ଫରସ୍ ବଣ୍ଡ ଅଛି, କେତେଟା ଫସ୍ଫରସ୍ ଅକ୍ସିଜେନ୍ ବଣ୍ଡ ଅଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ନର୍ମାଲି ସବୁବେଳେ ପଚାରେ। ତା ପାଇଁ ତୁମକୁ ଷ୍ଟ୍ରକ୍ଚରଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ତ P2O5 single ୟୁନିଟ୍ରେ ଏକ୍ଜିଷ୍ଟ କରେନି, ସେ P4O10 ଆକାରରେ ଏକ୍ଜିଷ୍ଟ କରେ। ତେଣୁ ଆମେ ଷ୍ଟ୍ରକ୍ଚର ୟା ପାଇଁ ଡ୍ର କରିବା, ଠିକ୍ ଅଛି? ଓକେ, ଇଜି ଜିନିଷଟା। ତ ଦେଖ ଭାଇ, ତୁମମାନଙ୍କର କ'ଣ ଅଛି? ଚାରିଟା ଫସ୍ଫରସ୍ ଆଉ ହେଉଛି ଛଅଟା ଅକ୍ସିଜେନ୍। ତ ଦେଖ, ପ୍ରଥମେ ତୁମେ କ'ଣ କରିବ ନା ଏମିତିକା ରଖ, ଫସ୍ଫରସ୍, ଅକ୍ସିଜେନ୍, ଅକ୍ସିଜେନ୍, ଆଉ ଗୋଟେ ଦିଅ ଏଠି ଫସ୍ଫରସ୍, ଏଠି ଆଉ ଗୋଟେ ଫସ୍ଫରସ୍ ଦିଅ, ରାଇଟ୍? ଓକେ, ତିନିଟା ଫସ୍ଫରସ୍ ହେଲା, ଦୁଇଟା ଅକ୍ସିଜେନ୍ ଯାଇଛି, ଏଠି ଦୁଇଟା ଅକ୍ସିଜେନ୍ ଦିଅ ପୁଣି, ୟା ତଳୁ ଗୋଟେ, ୟା ତଳୁ ଗୋଟେ, ରାଇଟ୍? ଓକେ, ଆଉ ଗୋଟେ ଫସ୍ଫରସ୍ ୟା ତଳକୁ ରଖିଦିଅ ଏମିତିକା। ଓକେ, ତ ଚାରିଟା ଯାକ ଫସ୍ଫରସ୍ ସରିଗଲା, ରାଇଟ୍? ଏବେ କ'ଣ କର, ଏଇ ଯେଉଁ ସମସ୍ତଙ୍କ ଭିତରେ ସିଙ୍ଗଲ ଲିଙ୍କେଜ କରିଦିଅ, ସିଙ୍ଗଲ ବଣ୍ଡ କରିଦିଅ, ରାଇଟ୍? ଓକେ, ତ ଏଟା ଗଲା ଗୋଟେ ବଣ୍ଡ, ଏଟା ଗୋଟେ ବଣ୍ଡ, ଏଟା ଗୋଟେ ବଣ୍ଡ, ଏଟା ଗୋଟେ ବଣ୍ଡ, ଏଟା, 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 that's all. ଠିକ ଅଛି। ଏବେ କ'ଣ ବାକି ରହିଲା ତୁମମାନଙ୍କର? ଦେଖ, ଚାରିଟା ଅକ୍ସିଜେନ୍ ଅଛି, ମାନେ ଫସ୍ଫରସ୍ ହେଇଯାଇଛି ତୁମମାନଙ୍କର ଏକ, ଦୁଇ, ତିନି, ଚାରି, ଚାରିଟା ଯାକ ଫସ୍ଫରସ୍ ୟୁଜ୍ ହେଇଯାଇଛି, ଚାରିଟା ଅକ୍ସିଜେନ୍ ୟୁଜ୍ ହେଇଛି, ଆଉ ଛଅଟା ଅକ୍ସିଜେନ୍ ବାକି ଅଛି, ରାଇଟ୍? ଓକେ, ତ ଏଇ ଜାଗାରେ ତୁମେ କ'ଣ କରିବ? ଫସ୍ଫରସ୍ର ମ୍ୟାକ୍ସିମମ୍ କୋଭ୍ୟାଲେନ୍ସି ଏଠି ଶୋ କରିବ, ମାନେ 5, because ଏଇଠି ସିଏ ବହୁତ ହି ହାଇଲି ଇଲେକ୍ଟ୍ରୋନେଗେଟିଭ ଏଟମ୍ ଅକ୍ସିଜେନ୍ ସହିତ ଲାଗିଛି। ଯେତେବେଳେ ବି ସେଣ୍ଟ୍ରାଲ ଏଟମ୍ଟା ଗୋଟେ ବହୁତ ହାଇଲି ଇଲେକ୍ଟ୍ରୋନେଗେଟିଭ ଏଟମ୍ ସହିତ ଲାଗିଥିବ, ତାଠାରୁ ବହୁତ ହାଇ ଇଲେକ୍ଟ୍ରୋନେଗେଟିଭ ଏଟମ୍, ତ ସେଇ ଜାଗାରେ ସେଣ୍ଟ୍ରାଲ ଏଟମ୍ ତାର ମ୍ୟାକ୍ସିମମ୍ କୋଭାଲେନ୍ସି ଶୋ କରିବ। ଏଇ ଜାଗାରେ ଫସ୍ଫରସ୍ ଗୁଡ଼ାକୁ ସେଣ୍ଟ୍ରାଲ ଆଟମ୍ ବୋଲି କୁହାହଉଛି, ଠିକ ଅଛି? ଓକେ, ଆଚ୍ଛା, ତ ଏଇ ଜାଗାରେ ଯଦି ଆମେ ଦେଖିବା, ତ ଏଇଠି ଦେଖ, ଏଇ ଯୋଉ ଦୁଇଟା ଫସ୍ଫରସକୁ ଗୋଟେ ଅକ୍ସିଜେନ ୟୁନିଟ୍ ଦେଇକି ଆଡ୍ କର, ଆଉ ଏଇ ଦୁଇଟା ଫସ୍ଫରସକୁ ଗୋଟେ ଅକ୍ସିଜେନ ୟୁନିଟ୍ ଦେଇକି ଆଡ୍ କର, ରାଇଟ୍? ତ ଏବେ କେତେ ହେଇଗଲା ଦେଖ, ଛଅଟା ଅକ୍ସିଜେନ ହେଇଗଲା, ଆଉ ଚାରିଟା ଅକ୍ସିଜେନ ବାକି ରହିଛି, ରାଇଟ୍? ଚାରିଟା ଅକ୍ସିଜେନ ପାଇଁ ଚାରିଟା ଫସ୍ଫରସ୍ ହିଁ ବାକି ଅଛନ୍ତି, ଠିକ ଅଛି? ତୁମେ ଯଦି ଦେଖିବ, ଏଇ ସବୁ ଅକ୍ସିଜେନ ଗୁଡ଼ା ଡାଇଭ୍ୟାଲେଣ୍ଟ, ଦୁଇଟା ବଣ୍ଡ କରିବେ। ଏ ଅକ୍ସିଜେନ ଦୁଇଟା ବଣ୍ଡ, ଏ ଅକ୍ସିଜେନ ଦୁଇଟା ବଣ୍ଡ, ଇଏ ବି ଦୁଇଟା, ଇଏ ବି ଦୁଇଟା, ଇଏ ବି ଦୁଇଟା, ସବୁ ଦୁଇଟା। କିନ୍ତୁ ଏଇ ଜାଗାରେ ଫସ୍ଫରସ୍ ଗୁଡ଼ା ଯଦି ଦେଖିବ, ଏ ଫସ୍ଫରସ୍ ତିନିଟା ବଣ୍ଡ କରିଛି, ଆଉ ଦୁଇଟା ବଣ୍ଡ ଦରକାର। ଏ ଫସ୍ଫରସ୍ ତିନିଟା ବଣ୍ଡ କରିଛି, ଆଉ ଦୁଇଟା ବଣ୍ଡ ଦରକାର। ଏ ଫସ୍ଫରସ୍ ତିନିଟା ବଣ୍ଡ କରିଛି, ଆଉ ଦୁଇଟା ବଣ୍ଡ ଦରକାର। ଏଇ ଫସ୍ଫରସ୍ ତିନିଟା ବଣ୍ଡ କରିଛି, ଆଉ ଦୁଇଟା ବଣ୍ଡ ଦରକାର। ତ ଆମ ପାଖରେ ଚାରିଟା ଅକ୍ସିଜେନ ରହିଯାଇଛି। ତ ଏଇ ଜାଗାରେ ଗୋଟେ ଅକ୍ସିଜେନ ଆଡ୍ କରିଦିଅ, double bonded O, double bonded O, double bonded O, double bonded O, right? ଜାଗା ନଥିଲା, ଷ୍ଟ୍ରେଟ୍ କରିକି ଦେଖିବା କଥା, ଡବଲ ବଣ୍ଡେଡ୍ ଓ କରିକି ବାସ୍। This is your P4O10 structure, ଠିକ ଅଛି? ଇଜି ଜିନିଷଟା ଆରାମସେ କରିପାରିବ। I think କି କୌଣସି ଏଥିରେ ଟ୍ରବଲ ରହିବା କଥା ନୁହଁ। ନେକ୍ସଟକୁ ଆମେ ଯିବା, structure of oxides of nitrogen. ଏଇ ନାଇଟ୍ରୋଜେନର ଅକ୍ସାଇଡ୍ ଗୁଡ଼ାର ଷ୍ଟ୍ରକ୍ଚର ବାରମ୍ବାର କ୍ୱେଶ୍ଚନ୍ ପଚାରି ଦିଏ। ତ ପିଲାମାନେ ଏଇଟା କାଟି କାହିଁକି ପାରନ୍ତିନି? Because chemical ବଣ୍ଡିଂରେ ୱିକ୍ ଥାନ୍ତି, ଲୁଇସ୍ ଡଟ୍ ଷ୍ଟ୍ରକ୍ଚର କାଟି ଆସେ ନାହିଁ, ଠିକ ଅଛି? ତ ଲୁଇସ୍ ଡଟ୍ ଷ୍ଟ୍ରକ୍ଚର କାଟିବା ପାଇଁ ଗୋଟେ ଛୋଟ ଟ୍ରିକ୍ସଟେ ଅଛି। ତୁମମାନଙ୍କର ସେଣ୍ଟ୍ରାଲ ଆଟମ୍ଟାକୁ ଦେଖିବ। ନର୍ମାଲି ଯଦି ଆମେ ଦେଖିବା, ମାନେ ନାଇଟ୍ରୋଜେନର ଯେଉଁ ଅକ୍ସାଇଡ୍ ଗୁଡ଼ା ନିଆହେଇଛି, ତ ସେଣ୍ଟ୍ରାଲ ଆଟମ୍ ନାଇଟ୍ରୋଜେନ ହିଁ ହେଇଥିବ, ଠିକ ଅଛି? ଓକେ, ତ ସେଣ୍ଟ୍ରାଲ ଆଟମ୍, ଆଗେ ସେଣ୍ଟ୍ରାଲ ଆଟମ୍କୁ ରଖିବ। ଏ ତ N2O ଅଛି, ଦୁଇଟା ନାଇଟ୍ରୋଜେନ ଅଛି, ତ ଗୋଟେ ହିଁ ନାଇଟ୍ରୋଜେନ ସେଣ୍ଟ୍ରାଲ ଆଟମ୍ ହେଇପାରିବ, ରାଇଟ୍? ଆଉ ଯେଉଁ ସାଇଡ୍ ଆଟମ୍ ଗୁଡ଼ାକୁ ତା ସାଇଡ୍ରେ ଲେଖିଦିଅ, ସାଇଡ୍ ଆଟମ୍, because ସାଇଡ୍ରେ ରହିବେ, ତ ଆର ନାଇଟ୍ରୋଜେନଟା ସାଇଡ୍ ଆଟମ୍ ହେବ, ଠିକ ଅଛି? ତ ଏଇ ଜାଗାରେ ତୁମର ପ୍ରଥମ କାମ ହେଲା ଟୋଟାଲ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କାଉଣ୍ଟ କରିବ। ଟୋଟାଲ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କାଉଣ୍ଟ କରିବ, that is very important thing, right? ତ ଟୋଟାଲ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଦେଖ, କୋଉ ଗ୍ରୁପର ଏଲିମେଣ୍ଟ ଦେଖିଦିଅ, ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ବାହାରିଯିବ। ଗ୍ରୁପ 16 ଏଲିମେଣ୍ଟ ଅକ୍ସିଜେନ, ତ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଛଅଟା। ନାଇଟ୍ରୋଜେନ ହେଲା group 15 element, that means valence electron ପାଞ୍ଚଟା। ତ ଦୁଇଟା ନାଇଟ୍ରୋଜେନ ଅଛି, ତ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଗୋଟେର ପାଞ୍ଚଟା, ଦୁଇଟାର 10ଟା, ଅକ୍ସିଜେନର ଛଅଟା। ତ ଟୋଟାଲ ଏଇ ଜାଗାରେ ଯଦି ଆମେ ୟାର ଦେଖିବା, ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍ କେତେଟା ଅଛି? ନାଇଟ୍ରୋଜେନର ହେଲା 10ଟା, ଦୁଇଟା ନାଇଟ୍ରୋଜେନର 10ଟା, ଆଉ ଗୋଟେ ଅକ୍ସିଜେନର ହେଲା ଛଅଟା, ଟୋଟାଲ ହେଲା 16ଟା, ଠିକ ଅଛି? ଆଚ୍ଛା, ଏତିକ କାମ ସରିଲା ପରେ ତୁମର ଗୋଟେ କାମ ରହିଲା। ଆଗେ ଏଇ ଯୋଉ ସେଣ୍ଟ୍ରାଲ ଏଟମକୁ ସାଇଡ ଏଟମ ଗୁଡାକୁ ଗୋଟେ ଗୋଟେ ବଣ୍ଡ ଦେଇକି ଆଟାଚ କରିଦିଅ, ଠିକ ଅଛି? ତାପରେ ଏବେ କ'ଣ କରିବ? ସାଇଡ ଏଟମ ମାନଙ୍କର ଭ୍ୟାଲେନ୍ସି ସାଟିସ୍ଫାଇ କରିବ, ରାଇଟ୍? ଓକେ, ଭ୍ୟାଲେନ୍ସି ସାଟିସ୍ଫାଇ ମାନେ ତାର ଅକ୍ଟେଟ ସାଟିସ୍ଫାଇ ହବା ଦରକାର। ଅକ୍ସିଜେନ ସହିତ କେତେଟା ଅଛି? ଦୁଇଟା ଇଲେକ୍ଟ୍ରନ। ଆଉ କେତେଟା ଇଲେକ୍ଟ୍ରନ ଦରକାର? ଆଉ ଛଅଟା ଇଲେକ୍ଟ୍ରନ ଦରକାର। ତାହେଲେ ଆଠଟା ଇଲେକ୍ଟ୍ରନ ହେଇଯିବ ତାର ଭ୍ୟାଲେନ୍ସ ହେଲେ। ତ 1, 2, 3, 4, 5, 6, ଲୋନ୍ ପେୟାର ଦେଇକି ଭ୍ୟାଲେନ୍ସି ସାଟିସ୍ଫାଇ କରିବ, ରାଇଟ୍? ୟାର ଭ୍ୟାଲେନ୍ସ ସାଟିସ୍ଫାଇ ହେଇଗଲା, 1, 2, 3, 4, 5, 6, 7, 8, ଠିକ ଅଛି? ଏପଟ ନାଇଟ୍ରୋଜେନର ଦେଖ କେତେଟା ଇଲେକ୍ଟ୍ରନ ଅଛି? 1, 2, ଗୋଟେ ବଣ୍ଡ ମାନେ ଦୁଇଟା ଇଲେକ୍ଟ୍ରନ ଅଛି ତା ଭ୍ୟାଲେନ୍ସ ହେଲେ। ଆଉ କେତେଟା ଦରକାର? ଆଉ ଛଅଟା ଦରକାର। ପୁଟ୍ କରିଦିଅ, 1, 2, 3, 4, 5, 6। ଏବେ ତୁମେ ଦେଖ, ଆଉ ଇଲେକ୍ଟ୍ରନ ବଳିଲା କି, ରାଇଟ୍? ତ ଏଇ ଜାଗାରେ ଯଦି ଆମେ ଦେଖିବା, ଇଏ ହେଲା 6 2 8, ଇଏ ହେଲା 6 2 8, ରାଇଟ୍? ଟୋଟାଲ ହେଲା 16ଟା ଇଲେକ୍ଟ୍ରନ ୟୁଜ୍ଡ ଅପ୍ ଏତେ ତକ ହେଇଛନ୍ତି। ଆଉ ଭ୍ୟାଲେନ୍ସ ଇଲେକ୍ଟ୍ରନ କେତେଟା ଥିଲା? 16ଟା। 16ଟା ୟୁଜ୍ ଅପ୍ ହେଇଯାଇଛନ୍ତି। ତେଣୁ ଏ ଜାଗାରେ ଆଉ ତୁମମାନଙ୍କୁ କିଛି ଲେଖିବାର ନାହିଁ। ଯଦି ଆଉ ବଳିଥାନ୍ତା ଇଲେକ୍ଟ୍ରନ, ତାହେଲେ ତାକୁ କାହା ଉପରେ ରଖିଥାନ୍ତ? ସେଣ୍ଟ୍ରାଲ ଆଟମ୍ ଉପରେ ତାକୁ ଥୋଇଥାନ୍ତ, ରାଇଟ୍? ଓକେ, କିନ୍ତୁ ନାହିଁ, ତ ଭାବିବାର ନାହିଁ। ଆଚ୍ଛା, ଏବେ ତୁମେ କ'ଣ କରିବ ନା, ଏଇ ଯୋଉ ସାଇଡ୍ ଆଟମ୍ ଗୁଡ଼ାରୁ ଇଲେକ୍ଟ୍ରନ ପେୟାରକୁ ଉଠେଇବ, ଯୋଉ ସାଇଡ୍ ଆଟମ୍ର ଯୋଉ ଲୋନ୍ ପେୟାରରୁ ଇଲେକ୍ଟ୍ରନକୁ ଉଠେଇବ ଦେଇକି ଏ ଯୋଉ ସେଣ୍ଟ୍ରାଲ ଆଟମ୍ର ମାନେ ହେଉଛି ଭ୍ୟାଲେନ୍ସି ସାଟିସ୍ଫାଇ କରିବ। କେମିତି କରିବ ଦେଖ। ୟାର କେତେଟା ଇଲେକ୍ଟ୍ରନ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ତାକୁ ଆଠଟା ଇଲେକ୍ଟ୍ରନ ଦରକାର। ତ ଏପଟୁ ଗୋଟେ ପେୟାରକୁ ଉଠେଇ ଆଣିକି ଏଠି ବଣ୍ଡ କରିଦିଅ, ଏପଟୁ ଗୋଟେ ପେୟାରକୁ ନେଇକି ଏଠି ବଣ୍ଡ ଫର୍ମେସନ କରିଦିଅ, ହେଇପାରିବ। ତ କ'ଣ ହେଇଯିବ? ନାଇଟ୍ରୋଜେନ ଏଇ ଯୋଉ ଗୋଟେ ପେୟାର ଆସିଲା, ଏଠି ବଣ୍ଡ ହେଇଗଲା, ଅକ୍ସିଜେନ ସହିତ ଡବଲ ବଣ୍ଡ ହେଇଗଲା, ଅକ୍ସିଜେନ ଉପରେ ଦୁଇଟା ଲୋନ୍ ପେୟାର ରହିଲା, ଠିକ ଅଛି? ଏପଟରେ ନାଇଟ୍ରୋଜେନ ସହିତ ଗୋଟେ ବଣ୍ଡ ଥିଲା, ଆଉ ଗୋଟେ ପେୟାର ଅଫ ଇଲେକ୍ଟ୍ରନ ଆସିଲା, ଆଉ ଗୋଟେ ବଣ୍ଡ ହେଇଗଲା। ନାଇଟ୍ରୋଜେନର ଗୋଟେ ଲୋନ୍ ପେୟାର ଯାଇକି ଏଠି ବଣ୍ଡ କରିଦେଇଛି, ତ ନାଇଟ୍ରୋଜେନ ଉପରେ ଆଉ ଦୁଇଟା ଲୋନ୍ ପେୟାର ରହିଲା, ରାଇଟ୍? ଓକେ, ତ ଏଇଟା ହେଲା ତାର ଷ୍ଟ୍ରକ୍ଚରଟା। ତ ଏଇ ଯଦି ଷ୍ଟ୍ରକ୍ଚରଟାକୁ ଆମେ ଦେଖିବା, ତୁମେ ଦେଖ, ଅକ୍ସିଜେନର ଦୁଇଟା ଲୋନ୍ ପେୟାର, ଦୁଇଟା ବଣ୍ଡ ପେୟାର ରହିବ ଅଛି। ତେଣୁ ଅକ୍ସିଜେନ ଏଠି ନ୍ୟୁଟ୍ରାଲ ଷ୍ଟେଟ୍ରେ ଅଛି, ଏଠି କିଛି ଛୁଇଁବାର ନାହିଁ। କିନ୍ତୁ ଦେଖ ଏଇଠି ଭଲ କିନା, ନାଇଟ୍ରୋଜେନର ଚାରିଟା ବଣ୍ଡ ଅଛି। ଚାରିଟା ବଣ୍ଡ ଥିଲେ ନାଇଟ୍ରୋଜେନ ଉପରେ ପଜିଟିଭ ଚାର୍ଜ ଆସିବ, ରାଇଟ୍?
ଆଉ ନାଇଟ୍ରୋଜେନର ତିନିଟା ବଣ୍ଡ ଗୋଟେ ଲୋନ୍ ପେୟାର ରୁହେ, ଠିକ ଅଛି? ଓକେ, ଯଦି ଆମେ ଦେଖିବା ଏଠି ଦୁଇଟା ବଣ୍ଡ ଦୁଇଟା ଲୋନ୍ ପେୟାର ଅଛି, ଗୋଟେ ଏକ୍ସଟ୍ରା ଲୋନ୍ ପେୟାର ଅଛି, ମାନେ ଗୋଟେ ନେଗେଟିଭ ଚାର୍ଜ ଏକ୍ସଟ୍ରା ଅଛି, ତେଣୁ ୟା ଉପରେ ଅଛି ନେଗେଟିଭ ଚାର୍ଜ। ତେଣୁ ଏଇଟା ହେଲା ତାର ଷ୍ଟ୍ରକ୍ଚର ହବ, ଠିକ ଅଛି? ଓକେ, ଇଜି ଜିନିଷଟା ଆରାମସେ କରିପାରିବ, କିଛି ଅସୁବିଧା ନାହିଁ, ଆରାମସେ ଇଜି, ଫାର ବେଟର। ଆଚ୍ଛା, ଆଉ ଗୋଟେ ଷ୍ଟ୍ରକ୍ଚର ଏଇଠି ହେଇପାରିବ ପସିବଲ। ଏଇଠି କ'ଣ ହବ ନା ଏଇ ଯୋଉ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଏଠିକୁ ଟ୍ରାନଜିଟ୍ କରିବ, ଯାହାଫଳରେ କ'ଣ ହବ ନା ଏଇ ଯୋଉ ପାଇ ବଣ୍ଡ ଇଲେକ୍ଟ୍ରନ୍ ଅଛି ସେଇଟା ପୁଣି ଅକ୍ସିଜେନ ଉପରକୁ ପଳେଇଯିବ। ତାହେଲେ ଆଉ ଗୋଟେ ଷ୍ଟ୍ରକ୍ଚର ଆସିବ, ସେଇଟାକୁ ତାର ରେଜୋନେଟିଂ ଷ୍ଟ୍ରକ୍ଚର ବୋଲି କହିବା। ମାନେ ପାଇ ଇଲେକ୍ଟ୍ରନ୍ ଗୁଡ଼ାକ ରେଜୋନେଟ୍ ହେଲେ, ଡିସପ୍ଲେସ୍ ହେଲେ, ଡିସପ୍ଲେସ୍ ହେଇକି କ'ଣ ହେଲା, ଡିଲୋକାଲାଇଜ୍ ହେଲେ, ତାପରେ ଯାଇକି ଗୋଟେ ଷ୍ଟ୍ରକ୍ଚର ଆସିଲା, ସେଥିପାଇଁ ତାକୁ ରେଜୋନାନ୍ସ ବୋଲି କୁହାହେଉଛି। ତ ୟାର ଯଦି ଆମେ ଦେଖିବା କେମିତିଆ ଷ୍ଟ୍ରକ୍ଚରଟା ଆସିଯିବ। ଏବେ ଦେଖ ନାଇଟ୍ରୋଜେନ୍ ଆଉ ଏଇ ଯେଉଁ ନାଇଟ୍ରୋଜେନ୍ ଭିତରେ ଡବଲ ବଣ୍ଡ ଥିଲା, ଗୋଟେ ଲୋନ୍ ପେୟାର ଏକ୍ସଟ୍ରା ଆସିଲା, ତ ଟ୍ରିପଲ ବଣ୍ଡ ହେଇଗଲା, ରାଇଟ୍? ଏଠି ନାଇଟ୍ରୋଜେନ୍ ଅକ୍ସିଜେନର ସିଙ୍ଗଲ ବଣ୍ଡ ହେଇଯିବ। ଏ ଯେଉଁ ପାଇ ବଣ୍ଡଟା ବ୍ରେକ୍ କରିକି ଅକ୍ସିଜେନ୍ ଉପରକୁ ପଳେଇଲା ଲୋନ୍ ପେୟାର ହେଇକି, ଅକ୍ସିଜେନର ଅଲରେଡ଼ି ଦୁଇଟା ଲୋନ୍ ପେୟାର ଥିଲା, ଠିକ ଅଛି? ଓକେ, ତ ଏବେ ଦେଖ ଏଇ ଯେଉଁ ନାଇଟ୍ରୋଜେନର ଗୋଟେ ଲୋନ୍ ପେୟାର ତିନିଟା ବଣ୍ଡ, ତେଣୁ ୟା ଉପରେ କୌଣସି ଚାର୍ଜ ରହିବନି। ଏଇ ଯେଉଁ ମଝି ନାଇଟ୍ରୋଜେନର ଚାରିଟା ବଣ୍ଡ, ନାଇଟ୍ରୋଜେନର ଚାରିଟା ବଣ୍ଡ ଆସିଲା ମାନେ ତାପରେ ପଜିଟିଭ ଚାର୍ଜ ଆସିବ। ଆଉ ଅକ୍ସିଜେନର ଦୁଇଟା ଲୋନ୍ ପେୟାର ଦୁଇଟା ବଣ୍ଡ ପେୟାର ଥିଲା ମାନେ କୌଣସି ଚାର୍ଜ ନାହିଁ, କିନ୍ତୁ ତା ଉପରେ ତିନିଟା ଲୋନ୍ ପେୟାର ମାନେ ତାର ନର୍ମାଲି ଦୁଇଟା ଲୋନ୍ ପେୟାର ରହେ, ତିନିଟା ଲୋନ୍ ପେୟାର ମାନେ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ୍ ତା ଉପରେ ଅଛି, ରାଇଟ୍? ଓକେ, ତ ସେଥିପାଇଁ ତା ଉପରେ ନେଗେଟିଭ ଚାର୍ଜ ଆସିବ, ରାଇଟ୍? ଏଇଟା ନହେଲେ ଏଇଟା ଯୋଉଟା ହେଲେ ବି ତାର ଷ୍ଟ୍ରକ୍ଚର ପୁରାପୁରି ଠିକ ଅଛି, ଠିକ ଅଛି? ଓକେ, ଆଉ ଷ୍ଟ୍ରକ୍ଚରଟା କେମିତି ଆସିବ? Linear structure, right? Okay, ଆଚ୍ଛା, ତାପରେ ନାଇଟ୍ରୋଜେନ ଅକ୍ସାଇଡର ଯଦି କାଟିବ ସେମିତିଆ ବହୁତ ଇଜି, କୌଣସି ବି ଅସୁବିଧା ନାହିଁ, ଆରାମସେ କାଟିପାରିବ। ତ ଏଇଟା ହେଲା ନାଇଟ୍ରୋଜେନ, ଏଇଟା ହେଲା ଅକ୍ସିଜେନ, ସିଙ୍ଗଲ ବଣ୍ଡ ଆଗେ ଦେଲ ନାଇଟ୍ରୋଜେନ ଆଉ ଅକ୍ସିଜେନ। ଏଇଠି ଯଦି ଆମେ ଦେଖିବା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେଟା ଅଛି? ଷ୍ଟ୍ରେଟ୍ ଫରୱାର୍ଡ ଅକ୍ସିଜେନର 6ଟା, ନାଇଟ୍ରୋଜେନର 5ଟା, 11ଟା ଅଛି, ରାଇଟ୍? ତ ଏଇଠି ଆଗେ ଅକ୍ସିଜେନର ଭ୍ୟାଲେନ୍ସ ସାଟିସ୍ଫାଇ କରିବ ଲୋନ୍ ପେୟାର ଦେଇକି, 1 2 3 4 5 6, ଠିକ ଅଛି? ଓକେ, 6ଟା ଗଲା, ତାପରେ 1 2 7 8, ଆଉ ରହିଗଲା କେତେଟା ଇଲେକ୍ଟ୍ରନ୍? ତିନିଟା ଇଲେକ୍ଟ୍ରନ୍ ରହିଗଲା, ରାଇଟ୍? 11ଟା ହେବା ପାଇଁ 8ଟା ଇଲେକ୍ଟ୍ରନ୍ ଗଲା, 1 2 3 4 5 6, ଏଠି ହେଲା 2ଟା ବଣ୍ଡ ପାଇଁ 8ଟା, 8ଟା ଗଲା ପରେ ଆଉ କେତେଟା ରହିଲା? ଟୋଟାଲ 11ଟା ଥିଲା, ରାଇଟ୍? ଆଉ ତିନିଟା ରହିଲା, ତ ତିନିଟା କେଇଠି ପୁଟ୍ କରିବ? ନାଇଟ୍ରୋଜେନ ଉପରେ, ଠିକ ଅଛି? ଇଜି ଜିନିଷଟା ଆରାମସେ କରିପାରିବ। ଏବେ କ'ଣ କରିବ? ଏ ନାଇଟ୍ରୋଜେନର ଭ୍ୟାଲେନ୍ସ ସାଟିସ୍ଫାଏ କରିବ, ରାଇଟ୍? ଓକେ, ଏବେ ଲାଷ୍ଟରେ ନାଇଟ୍ରୋଜେନର ଭ୍ୟାଲେନ୍ସ ସାଟିସ୍ଫାଏ କରିବ। ତ ଦେଖ ନାଇଟ୍ରୋଜେନର କେତେଟା ଇଲେକ୍ଟ୍ରନ୍ ଅଛି? 1 2 3 4 5, ରାଇଟ୍? ଆଉ ତାକୁ କେତେଟା ଇଲେକ୍ଟ୍ରନ୍ ଦରକାର? ତିନିଟା ଇଲେକ୍ଟ୍ରନ୍ ଦରକାର, ଠିକ ଅଛି? ଆଚ୍ଛା, ତ ତିନିଟା ଇଲେକ୍ଟ୍ରନ୍ ପାଇଁ ସରି, ଆଗେ ଗୋଟେ ମାନେ ଏଇଠୁ ଦୁଇଟା ଇଲେକ୍ଟ୍ରନ୍ ଉଠାଅ, ଦେଲେ କ'ଣ ହେଇଯିବ ତୁମମାନଙ୍କର? Nitrogen double bond oxygen, right? Nitrogen ଉପରେ ଦୁଇଟା ଇଲେକ୍ଟ୍ରନ୍, ଏଟା ଗୋଟେ ଇଲେକ୍ଟ୍ରନ୍। ତ ଏଇ ଜାଗାରେ ଦେଖ ଭଲ କି ନା ନାଇଟ୍ରୋଜେନର କେତେଟା ଇଲେକ୍ଟ୍ରନ୍ ଅଛି? 1 2 3 4 5 6 7, right? Okay, that means ତାକୁ ଆଉ ଗୋଟେ ଇଲେକ୍ଟ୍ରନର ଆବଶ୍ୟକତା ରହିଛି। କ'ଣ ରହିଛି? ଆଉ ଗୋଟେ ଇଲେକ୍ଟ୍ରନର ଆବଶ୍ୟକତା ରହିଛି। ତେଣୁ ଏଇଟାକୁ ତୁମେ କେମିତିଆ କରିପାରିବ? ଏଇଠୁ ଦୁଇଟା ଇଲେକ୍ଟ୍ରନକୁ ଆଇଦର ତୁମେ ଉଠେଇ ପାରିବ, ନହେଲେ ଗୋଟେ ଇଲେକ୍ଟ୍ରନକୁ ବି ନେଇପାରିବ, ଏଠୁ ଗୋଟେ ଇଲେକ୍ଟ୍ରନକୁ ଦେଇପାରିବ, ଠିକ ଅଛି? ଓକେ, ଏଠୁ ଗୋଟେ ଇଲେକ୍ଟ୍ରନ, ଏଠୁ ଗୋଟେ ଇଲେକ୍ଟ୍ରନକୁ ଦେଇକି ତୁମେ ଏମିତିଆ କରିପାରିବ, ନାଇଟ୍ରୋଜେନ ଅକ୍ସିଜେନ ଭିତରେ ଟ୍ରିପଲ ବଣ୍ଡ, ଠିକ ଅଛି? ଓକେ, ତାପରେ ଏଇଠି ତୁମମାନଙ୍କର ଅକ୍ସିଜେନ ଉପରେ ଦୁଇଟା, ଏଟା ଗୋଟେ ଆଉ ଏଟା ଗୋଟେ, ରାଇଟ୍? ଓକେ, ତ ଏଇ ହିସାବରେ ବି ତୁମେ ଦେଖେଇ ପାରିବ, କିଛି ଅସୁବିଧା ନାହିଁ, ଆରାମସେ ଇଜି ଆଣ୍ଡ ସିମ୍ପଲ, ଠିକ ଅଛି? ହେଇପାରିବ। ବା ତୁମେ ଏମିତିକା ବି ତାକୁ ଦେଖେଇ ଦେଇପାରିବ ଯେ ନାଇଟ୍ରୋଜେନର ଏଇ ଯୋଉ ପେୟାରଟା ଇନଭେଷ୍ଟ ହେଇଯାଇଛି, ସେମିତିଆ ବି ଦେଖେଇ ପାରିବ, କିଛି ଅସୁବିଧା ନାହିଁ। ବା ଏମିତିଆ ଦେଖ, ସିମ୍ପଲ ଅଛି, କିଛି ଅସୁବିଧା ନାହିଁ, ରାଇଟ୍? ଓକେ, ତ ଏଇଟା ହେଲା ତାର ଷ୍ଟ୍ରକ୍ଚରଟା, ରାଇଟ୍? ଓକେ, ୟାର ଷ୍ଟ୍ରକ୍ଚର ଏଇଟା, ୟାର ଏଇ ଦୁଇଟା ଷ୍ଟ୍ରକ୍ଚର। ତ N2O3 ଯେତେବେଳେ କାଟିବ, ଦେଖ ଦୁଇଟା ନାଇଟ୍ରୋଜେନ ତିନିଟା ଅକ୍ସିଜେନ ଅଛି, ଦୁଇଟା ନାଇଟ୍ରୋଜେନ ତିନିଟା ଅକ୍ସିଜେନ ଅଛି। ତ ନାଇଟ୍ରୋଜେନ ହେଲା central atom, nitrogen, nitrogen, right? ତିନିଟା ଅକ୍ସିଜେନ, ଏଠି ଦୁଇଟା ଅକ୍ସିଜେନ, ୟା ସାଇଡରେ ଗୋଟେ ଅକ୍ସିଜେନ, ଏମିତିଆ ପୁଟ୍ କରିଦିଅ, ଠିକ ଅଛି? ଓକେ, ଇଜି ଜିନିଷଟା। ଆଚ୍ଛା, ତ ୟା ପରେ ଦେଖ ତୁମମାନେ ସିମ୍ପଲ ଜିନିଷ, ଆଗେ ସମସ୍ତଙ୍କୁ ଗୋଟେ ଗୋଟେ ବଣ୍ଡ ଦେଇଦିଅ, ରାଇଟ୍? ସମସ୍ତେ ଗୋଟେ ଗୋଟେ ବଣ୍ଡ ପାଇଗଲେ। ତାପରେ ଭ୍ୟାଲେନ୍ସ ଇଲେକ୍ଟ୍ରନ କାଉଣ୍ଟ କର, ଭ୍ୟାଲେନ୍ସ ଇଲେକ୍ଟ୍ରନ କାଉଣ୍ଟ କର। ତିନିଟା ଅକ୍ସିଜେନ 6 3 18, ଦୁଇଟା ନାଇଟ୍ରୋଜେନ 10, ରାଇଟ୍? ଟୋଟାଲ କେତେ? 18 10 28ଟା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଅଛି। ତ ଏଇ ଜାଗାରେ ଯଦି ଆମେ ଦେଖିବା, ଆଗେ ସାଇଡ୍ ଏଟମ୍ର ଭ୍ୟାଲେନ୍ସ ସାଟିସ୍ଫାଇ କରିବ। 1, 2, 3, 4, 5, 6, ଦୁଇଟା ଇଲେକ୍ଟ୍ରନ୍ 8ଟା, ରାଇଟ୍? ଓକେ, ସେମିତି 1, 2, 3, 4, 5, 6, ଦୁଇଟା ଇଲେକ୍ଟ୍ରନ୍ 8ଟା। ୟାର ବି 1, 2, 3, 4, 5, 6, ଦୁଇଟା ଇଲେକ୍ଟ୍ରନ୍ 8ଟା, ଠିକ ଅଛି? ତ ଏବେ ଦେଖ, ଏଇଠି ହେଲା 8ଟା ଇଲେକ୍ଟ୍ରନ୍, ଏଠି ହେଲା 8ଟା ଇଲେକ୍ଟ୍ରନ୍, ଏଠି ହେଲା 8ଟା ଇଲେକ୍ଟ୍ରନ୍, 8 3 24। ଏଇ ଯୋଉ ନାଇଟ୍ରୋଜେନ ଦୁଇଟା ଭିତରେ ଦୁଇଟା ଇଲେକ୍ଟ୍ରନ୍, 24 2 26, 26ଟା ଇଲେକ୍ଟ୍ରନ୍ ଗଲା। ତାପରେ କ'ଣ ରହିଲା ତୁମମାନଙ୍କର? ଆଉ ଦୁଇଟା ଇଲେକ୍ଟ୍ରନ୍ ରହିଲା, ଠିକ ଅଛି? ତ ଯୋଉ ଦୁଇଟା ଇଲେକ୍ଟ୍ରନ୍ ରହିଲା, ତାକୁ ତୁମେ କୋଉଠି ପୁଟ୍ କରିବ, ରାଇଟ୍? ଓକେ, ତାକୁ ତୁମେ କୋଉଠି ପୁଟ୍ କରିବ? ତୁମେ ଯେକୌଣସି ନାଇଟ୍ରୋଜେନ ଉପରେ ପୁଟ୍ କରିଦେଇ ପାରିବ ଦୁଇଟା ଇଲେକ୍ଟ୍ରନକୁ, ଠିକ ଅଛି? ଓକେ, ତ ଆମେ ଦେଖିପାରୁଛେ ଏଇ ନାଇଟ୍ରୋଜେନର ଅଲରେଡି ବହୁତ ଗୁଡ଼ାକ ଇଲେକ୍ଟ୍ରନ୍ ଅଛି, ସେଥିପାଇଁ ତାକୁ ନ କରିକି ଆମେ ଏଇଠି ପୁଟ୍ କରିଦେଲେ, ଠିକ ଅଛି? ଓକେ, ବୁଝିପାରିଲ? Because ୟାର ଚାରିଟା ଇଲେକ୍ଟ୍ରନ୍ ଥିଲା, ୟାର କେତେଟା ଇଲେକ୍ଟ୍ରନ୍ ଥିଲା? 1, 2, 3, 4, 5, 6। ସେଥିପାଇଁ ସମାନ କରିବା ପାଇଁ, 1, 2, 3, 4, 5, 6 କରିବା ପାଇଁ ଏଇ ନାଇଟ୍ରୋଜେନ ଉପରେ ସେ ଯୋଉ ଦୁଇଟା ଇଲେକ୍ଟ୍ରନ୍ ବଳିଥିଲା ତାକୁ ପୁଟ୍ କରିଦେଲେ, ଠିକ ଅଛି? ତାପରେ ଦେଖ, ଆମେ ଏଇ ଯୋଉ ନାଇଟ୍ରୋଜେନ ଗୁଡ଼ାର ସାଟିସ୍ଫାଇ କରିବା କ'ଣ ନା ହେଉଛି ଭ୍ୟାଲେନ୍ସି। ଦେଖ, ୟାର କେତେଟା ଇଲେକ୍ଟ୍ରନ୍ ଅଛି? ଛଅଟା। ଏଇଠୁ ନେଇ ଆସ ଗୋଟେ ପେୟାର, ତାହେଲେ ଏଇ ନାଇଟ୍ରୋଜେନର କ'ଣ ହେଇଯିବ? ଭ୍ୟାଲେନ୍ସ ସାଟିସ୍ଫାଏ। ଦେଖ, ତୁମେ ଏଇ ନାଇଟ୍ରୋଜେନର ସାଟିସ୍ଫାଏ କରିବା ପାଇଁ 1, 2, 3, 4, 5, 6ଟା ଇଲେକ୍ଟ୍ରନ୍ ଅଛି। ତ ଆଉ ଦୁଇଟା ଇଲେକ୍ଟ୍ରନ୍ ଆଇଦର ତୁମେ ଏଠୁ ନେଇଯାଇପାରିବ, ନହେଲେ ଏଠୁ ନେଇଯାଇପାରିବ। ଯେକୌଣସି ଜାଗାରୁ ଗୋଟେ ଜାଗାରୁ ନେଇଗଲେ ହେଇଯିବ, ରାଇଟ୍? ଏଇ NO2ଟା ତଳେ ରଖିଦେବା, NO2, right? ତ ଏଇ ଜାଗାରେ ଦେଖ, ତୁମମାନଙ୍କର କ'ଣ ହେଇଗଲା? ଅକ୍ସିଜେନ ନାଇଟ୍ରୋଜେନ ଭିତରେ ଡବଲ ବଣ୍ଡ ହେଇଗଲା। ଅକ୍ସିଜେନର କେତେଟା ଲୋନ୍ ପେୟାର ରହିଲା? ଦୁଇଟା, because ଗୋଟେ ଲୋନ୍ ପେୟାରଟା ବଣ୍ଡ କରିଦେଇଛି, ରାଇଟ୍? ଓକେ, ଏ ନାଇଟ୍ରୋଜେନ ଉପରେ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ରହିଛି, ସେଟା ଦେଖେଇଦେବ। ତାପରେ ନାଇଟ୍ରୋଜେନ, ଠିକ ଅଛି? ଯଦି ଆମେ ଦେଖିବା ଏପଟରେ କ'ଣ କରିଛି, ଏଇ ଯୋଉ ଅକ୍ସିଜେନ ସହିତ ସିଏ ଡବଲ ବଣ୍ଡ କରିଦେଇଛି, ଡବଲ ବଣ୍ଡେଡ ଓ ଅକ୍ସିଜେନ ଉପରେ ଦୁଇଟା ଲୋନ୍ ପେୟାର। ଏପଟରେ ଅକ୍ସିଜେନ ସହିତ କ'ଣ କରିଛି? ସେ ସିଙ୍ଗଲ ବଣ୍ଡ କରିଛି, 1, 2, 3, 4, 5, 6, ରାଇଟ୍? ଓକେ, ତ ଏଇ ଜାଗାରେ ଦେଖ ଭଲ କିନା, ଏଇ ଯୋଉ ଅକ୍ସିଜେନର ପୁରା ଭ୍ୟାଲେନ୍ସି ସାଟିସ୍ଫାଏଡ୍, ଦୁଇଟା ବଣ୍ଡ ପେୟାର, ଦୁଇଟା ଲୋନ୍ ପେୟାର, କୌଣସି ଚାର୍ଜ ନାହିଁ। ଏଇ ନାଇଟ୍ରୋଜେନର ତିନିଟା ବଣ୍ଡ ପେୟାର, ଗୋଟେ ଲୋନ୍ ପେୟାର। ନାଇଟ୍ରୋଜେନର ତିନିଟା ବଣ୍ଡ ପେୟାର, ଗୋଟେ ଲୋନ୍ ପେୟାର ହିଁ ରୁହେ, ତେଣୁ ତାର ଚାର୍ଜ ନାହିଁ। କିନ୍ତୁ ଏଇ ଯୋଉ ନାଇଟ୍ରୋଜେନଟା ଦେଖ, ଏଠି କ'ଣ ହେଇଛି? ତାର ଚାରିଟା ବଣ୍ଡ ଲାଗିଛି। ଚାରିଟା ବଣ୍ଡ ଲାଗିଲା ମାନେ ତା ଉପରେ କି ଚାର୍ଜ ଆସିବ? ପଜିଟିଭ ଚାର୍ଜ ଆସିବ, ରାଇଟ୍? ଓକେ, ଏଇ ଯୋଉ ଅକ୍ସିଜେନଟା ଦେଖ, ଦୁଇଟା ବଣ୍ଡ ପେୟାର, ଦୁଇଟା ଲୋନ୍ ପେୟାର, ଚାର୍ଜ ନାହିଁ। ଅକ୍ସିଜେନର ଦୁଇଟା ବଣ୍ଡ ପେୟାର, ଦୁଇଟା ଲୋନ୍ ପେୟାର ରହେ, ରାଇଟ୍? ଓକେ, ତ ଚାର୍ଜ ନାହିଁ, ନ୍ୟୁଟ୍ରାଲଟା। ଏଇ ଯୋଉ ଅକ୍ସିଜେନଟା ଅଛି, ତାର ତିନିଟା ଲୋନ୍ ପେୟାର ଅଛି। ବାରମ୍ବାର କହିଲି, ଅକ୍ସିଜେନର ଦୁଇଟା ବଣ୍ଡ ପେୟାର, ଦୁଇଟା ଲୋନ୍ ପେୟାର ରହିବ, ଠିକ ଅଛି? ଓକେ, ଯଦି ଗୋଟେ ଲୋନ୍ ପେୟାର ଏକ୍ସଟ୍ରା ରହିଲା, ଦୁଇଟା ଲୋନ୍ ପେୟାର ରହିବା କଥା, ଯଦି ତିନିଟା ଲୋନ୍ ପେୟାର ଥିବ ତାହେଲେ ତା ଉପରେ ନେଗେଟିଭ ଚାର୍ଜ ଆସିବ। ଦୁଇଟା ବଣ୍ଡ ପେୟାର ରହିବା କଥା, ମାନେ ଦୁଇଟା ବଣ୍ଡ ଲାଗିବା କଥା, ଯଦି ତିନିଟା ବଣ୍ଡ ଲାଗିଥିବ ତାହେଲେ ପଜିଟିଭ ଚାର୍ଜ ଆସିବ। ସେତିକି ହେଲା ଜିନିଷ, ବାରମ୍ବାର ଶୁଣି ଶୁଣି ମନେ ରହିଯିବା କଥା। ତ ଏଠି କ'ଣ ଆସିଲା? ନେଗେଟିଭ। ତ ଓଭରଅଲ୍ ମଲିକୁଲଟା ହେଲା ନ୍ୟୁଟ୍ରାଲ ଅଛି, ପ୍ଲସ୍ ମାଇନସ୍, ଠିକ ଅଛି? ଇଜି ଜିନିଷଟା। ଆଚ୍ଛା, ତ ୟାର ଆଉ ଗୋଟେ ରେଜୋନେଟିଂ ଷ୍ଟ୍ରକ୍ଚର ତୁମେ ଡ୍ର କରିପାରିବ ଯେ ଏଇଠି ମାଇନସ୍ ହବ ଆଉ ଏଇଠି ଡବଲ ବଣ୍ଡ ହବ, ଏକା କଥା। Because ଆମେ ଯୋଉ ଲୋନ୍ ପେୟାରଟାକୁ ଏଇଠି ନେଇକି ବଣ୍ଡ କଲେ, ସେଇଟା ଏଇଠୁ ବି ତ ଆସିକି ହେଇପାରିଥାନ୍ତା, ଠିକ ଅଛି ନି? ତ ଏଇଠୁ ଆସିଲେ ଏଇଠି ଡବଲ ବଣ୍ଡ ହେଇଯିବ, ଏଇଠି କ'ଣ ଆସିବ? ନେଗେଟିଭ ଚାର୍ଜ ଆସିବ, ସିମ୍ପଲ କଥା, ରାଇଟ୍? ତ ସେଇ ଜାଗାରେ କ'ଣ ହେଇଯିବ? Oxygen double bond nitrogen, single bond nitrogen, ଏଇଠି ହେଲା ଡବଲ ବଣ୍ଡ ଅକ୍ସିଜେନ, ଏଇଠି ହେଇଗଲା ସିଙ୍ଗଲ ବଣ୍ଡ ଅକ୍ସିଜେନ। ଏ ଅକ୍ସିଜେନ ଉପରେ 1, 2, 3, 4ଟା ଇଲେକ୍ଟ୍ରନ୍, ୟା ଉପରେ 1, 2, 3, 4, 5, 6ଟା ଇଲେକ୍ଟ୍ରନ୍, ନେଗେଟିଭ ଚାର୍ଜ ଆସିଲା। ନାଇଟ୍ରୋଜେନ ଉପରେ ପଜିଟିଭ ଚାର୍ଜ, ୟା ଉପରେ ଲୋନ୍ ପେୟାର, ୟା ଉପରେ 1, 2, 3, 4ଟା ଇଲେକ୍ଟ୍ରନ୍, ଠିକ ଅଛି? ଇଜି ଜିନିଷଟା ହେଇପାରିବ ନା ନାହିଁ? ସିମ୍ପଲ ଜିନିଷ। ତ ଆଉ ଗୋଟେ ଥିଲା କ'ଣ? NO2, I think, right? NO2। ତ ଏଇଟା ହେଲା ତୁମମାନଙ୍କର ହୋମୱାର୍କ, ନିଜେ କରିବ, right? N2O4, N2O5, right? Okay. ଆଚ୍ଛା, NO2, I think I have to do that, right? I have to do that. NO2 ଟା important, so I will do that. NO2, right? NO2, NO2. ମୁଁ ଏଇଠି ଛୁଆ କାଟି ଦଉଛି। Structure of NO2, structure of NO2। ସେଇଠି ଜାଗା କୁଳେଇଲାନି, ସେଥିପାଇଁ ମୁଁ ଏଇଠି କାଟିଦେଲି। ୟା ସହିତ ୟାର କିଛି ସମ୍ପର୍କ ନାହିଁ। ଆମେ NO2 ର ଷ୍ଟ୍ରକ୍ଚର ଡ୍ର କରୁଛେ, ରାଇଟ୍? ଓକେ। ଆଚ୍ଛା ଦେଖ, ଦୁଇଟା ଅକ୍ସିଜେନ ଅଛି, ଗୋଟେ ନାଇଟ୍ରୋଜେନ ଅଛି। ତ ହେଲା ନାଇଟ୍ରୋଜେନ ହେଲା ତୁମମାନଙ୍କର ସେଣ୍ଟ୍ରାଲ ଆଟମ୍, ତା ସହିତ ଦୁଇଟା ଅକ୍ସିଜେନ ଏମିତିଆ ଲାଗିଛନ୍ତି, ଠିକ ଅଛି? ଆଚ୍ଛା, ତ ପ୍ରଥମ କାମ କ'ଣ? ବଣ୍ଡ ଯୋଡ଼ି ଦିଅ।
ଠିକ ଅଛି, ଓକେ। ସେଣ୍ଟ୍ରାଲ ଆଟମ୍ ସହିତ ଯୋଡ଼ିବ, ସାଇଡ୍ ଆଟମ୍ ଗୁଡ଼ାକୁ ପରସ୍ପର ଭିତରେ ଯୋଡ଼ିବନି। ସେଣ୍ଟ୍ରାଲ ଆଟମ୍ ସହିତ ସାଇଡ୍ ଆଟମ୍ ଗୁଡ଼ାକୁ ଗୋଟେ ଗୋଟେ ବଣ୍ଡରେ ଯୋଡ଼ି ଦିଅ, ଠିକ ଅଛି, ଓକେ। ତାପରେ ଦେଖ, ଏଇଠି କେତେଟା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଅଛି? ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେଟା ଅଛି? 6 ଦୁଣେ 12, ଅକ୍ସିଜେନର ଛଅଟା ଲେଖା, ଦୁଇଟା ଅକ୍ସିଜେନର 12ଟା, ନାଇଟ୍ରୋଜେନର ପାଞ୍ଚଟା, ଟୋଟାଲ 17ଟା ଅଛି। ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଅଛି 17ଟା, ରାଇଟ୍? ଓକେ। ଆଚ୍ଛା, ପ୍ରଥମେ ସାଇଡ୍ ଚେନ୍ର ବା ସରି, ସାଇଡ୍ ଆଟମ୍ର ଭ୍ୟାଲେନ୍ସ ସାଟିସ୍ଫାଏ କରିବ। ଅକ୍ସିଜେନର ଏଠି ଦୁଇଟା ଇଲେକ୍ଟ୍ରନ୍ ଥିଲା, ଆଠଟା କରିବାର ଥିଲା, 1, 2, 3, 4, 5, 6, ରାଇଟ୍? ଆଉ ଏପଟରେ ଦୁଇଟା, ଆଠଟା ହେଇଗଲା। ତ ଏଇ ଅକ୍ସିଜେନର ବି ଦୁଇଟା ଅଛି, ଆଉ ଛଅଟା ଦେଇଦିଅ, 1, 2, 3, 4, 5, 6, ଠିକ ଅଛି। ଆଚ୍ଛା, ତ କେତେଟା ଇଲେକ୍ଟ୍ରନ୍ ଗଲା? ଇଏ ଆଠଟା, ଇଏ ଆଠଟା, କେତେଟା? 16ଟା ଇଲେକ୍ଟ୍ରନ୍। ଆଉ କେତେଟା ଇଲେକ୍ଟ୍ରନ୍ ରହିଗଲା? ଗୋଟେ ଇଲେକ୍ଟ୍ରନ୍। ତ ଏଠି ନାଇଟ୍ରୋଜେନ ଉପରେ ଗୋଟେ ଇଲେକ୍ଟ୍ରନ୍ ଦେଇଦିଅ, ରାଇଟ୍? ଓକେ। ଆଚ୍ଛା, ଏବେ ଦେଖ, ନାଇଟ୍ରୋଜେନର ଆମେ ଭ୍ୟାଲେନ୍ସି ସାଟିସ୍ଫାଏ କରିବା କେମିତିକା ନା, ଏଇ ଯେଉଁ ଲୋନ୍ ପେୟାର ଗୁଡ଼ାକ, ଏଇ ଯେଉଁ ସାଇଡ୍ ଆଟମ୍ର ଲୋନ୍ ପେୟାରକୁ ଉଠେଇକି ତା ସହିତ ବଣ୍ଡ ଫର୍ମେସନ କରେଇକି। ଦେଖ ତ, ଏଇ ଯେଉଁ ନାଇଟ୍ରୋଜେନ ଉପରେ କେତେଟା ଅଛି? 1, 2, 3, 4। କେତେଟା ଅଛି? 1, 2, 3, 4, 1, ପାଞ୍ଚଟା ଇଲେକ୍ଟ୍ରନ୍ ଅଛି, ରାଇଟ୍? ଓକେ। ତାକୁ ଆଠଟା ଇଲେକ୍ଟ୍ରନ୍ ଦରକାର। ଆଠଟା ଇଲେକ୍ଟ୍ରନ୍ କେମିତିଆ କରେଇବ? ଏଠି ପୁରାପୁରି ଏକ୍ଜାକ୍ଟଲି ଆଠଟା ଇଲେକ୍ଟ୍ରନ୍ କରେଇ ହେବ ନାହିଁ। ଦେଖ, ଏଇଠୁ ଆସିବ ଗୋଟେ ଇଲେକ୍ଟ୍ରନ୍। ତୁମେ ଆଇଦର ଏଠୁ ଦୁଇଟା ଇଲେକ୍ଟ୍ରନ୍ ନେଇଯାଅ, ନହେଲେ ଏଠୁ ଦୁଇଟା ଇଲେକ୍ଟ୍ରନ୍ ନେଇଯାଅ, ଯୋଉଠୁ ବି ଉଠେଇକି ନେଉଛ ନିଅ, କିଛି ଫରକ ପଡ଼ିବ ନାହିଁ। ତ ଏଇ ଜାଗାରେ ତାର ଷ୍ଟ୍ରକ୍ଚରଟା କ'ଣ ହେଇଯିବ? ନାଇଟ୍ରୋଜେନ୍ ଅକ୍ସିଜେନ୍ ସହିତ ଏଠି ଡବଲ ବଣ୍ଡ ହେଇଗଲା, ରାଇଟ୍? ଉଠେଇକି ନେଇଛେ। ଏଇଟା ହେଲା ଅକ୍ସିଜେନ୍, 1, 2, 3, 4, 5, 6। ଏଠି ହେଲା 1, 2, 1, 2, 3, 4। ଏ ନାଇଟ୍ରୋଜେନ୍ ଉପରେ ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ୍ ରହିଛି, ରାଇଟ୍? ଓକେ। ନାଇଟ୍ରୋଜେନ୍ ଉପରେ ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ୍ ରହିଛି। ତ ଏଇ ଜାଗାରେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ଏଇଠି କ'ଣ ଆସିଲା? ନେଗେଟିଭ ଚାର୍ଜ ଆସିଲା। ନର୍ମାଲି ଏ ଯେଉଁ NO2ଟା ଥାଏ, NO2 minus ଆକାରରେ ହିଁ ଥାଏ, ଠିକ ଅଛି ନା? ଓକେ, ବୁଝିପାରିଲ? ଆଉ ତାର କ'ଣ ଅଛି? ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି। ତୁମେ ଦେଖିପାରିବ, ୟାର ଭ୍ୟାଲେନ୍ସି ସାଟିସ୍ଫାଏଡ୍ ହେଇନାହିଁ। ତୁମେ ନାଇଟ୍ରୋଜେନର ଭ୍ୟାଲେନ୍ସି କୌଣସି ବି ପ୍ରକାର ଏଠି ସାଟିସ୍ଫାଏ କରିପାରିବ ନାହିଁ। That is important thing, ଠିକ ଅଛି? ଓକେ, ତ ଇଜି ଜିନିଷଟା ବୁଝିପାରୁଛ। ତ ଏଇ ଜାଗାରେ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ହେଲା ତାର ଷ୍ଟ୍ରକ୍ଚର, ଏଇଟା ହେଲା ତାର ଷ୍ଟ୍ରକ୍ଚର। ଏଇଟା ତ ମୁଁ ବୁଝେଇବା ପାଇଁ ଖାଲି କାଟିଲି। ଲାଷ୍ଟ ଯେଟା କାଟା ହଉଛି, ଏଇଟା ହେଲା ଷ୍ଟ୍ରକ୍ଚର, ଠିକ ଅଛି? ଏଠି ବି ସେମିତିକା ଏଇ ଦୁଇଟା ହେଲା ଷ୍ଟ୍ରକ୍ଚର, ଏଟା ନୁହେଁ, ଏଟା ବୁଝିବା ପାଇଁ ଆମେ କାଟିଥିଲେ। ଏଠି ବି ସେମିତିକା ଏଇଟା ହେଲା ଷ୍ଟ୍ରକ୍ଚର, ଏଗୁଡ଼ା ନୁହେଁ, ଠିକ ଅଛି? ଓକେ। ସେମିତିକା ଏଇ ଯୋଉ N2O3 ବି କାଟିଥିଲେ, ଏଇ ଦୁଇଟା ହେଲା ଷ୍ଟ୍ରକ୍ଚର, ଏ ଉପରଟା ନୁହେଁ, ଏଇଟା ହେଲା ଷ୍ଟ୍ରକ୍ଚର, ରାଇଟ୍? ଏଠି ହେଲା ଏଇ ଦୁଇଟା ହେଲା ଷ୍ଟ୍ରକ୍ଚର, ରାଇଟ୍? ସେମିତି ଏଇଠି ହେଲା, ଏଇଟା ହେଲା ଷ୍ଟ୍ରକ୍ଚରଟା। ତ ଏଇଠି ଦେଖିପାରୁଥିବ, ନାଇଟ୍ରୋଜେନ ଉପରେ ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି। ତ ଯେତେବେଳେ ବି ଅନପେୟାର୍ଡ ଇଲେକ୍ଟ୍ରନ୍ ଆସେ, ସେତେବେଳେ କ୍ୟାରେକ୍ଟରଟା କ'ଣ ଆସେ? Sorry, paramagnetic in nature. ତେଣୁ NO2 ମଲିକୁଲଟା କ'ଣ? Paramagnetic in nature, right? Okay. ତ ଏଇ ଜାଗାରେ କ'ଣ ଅଛି? ନାଇଟ୍ରୋଜେନ ଉପରେ ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି, ହେନ୍ସ ଏଟା କ'ଣ? Paramagnetic in nature, right? ଆଚ୍ଛା, ବୁଝିପାରିଲ? ସିମ୍ପଲ କଥା। ତ ଦୁଇଟା NO2 ମିଶିକି N2O4 ହେବେ। ଏଇଠି ଗୋଟେ କ୍ୱେଶ୍ଚନ ଆସେ, why NO2 rapidly dimerizes into N2O4? ଦୁଇଟା NO2 ମିଶି ଯାଇଛନ୍ତି, ଦେଇକି ଡାଇମରାଇଜ ହେଇଛନ୍ତି। ଡାଇମର ମାନେ ଦୁଇଟା ମନୋମର ମିଶିଛନ୍ତି, ଗୋଟେ NO2 ଆଉ ଗୋଟେ NO2, ଦୁଇଟା ଡାଇମରାଇଜ ହେଇକି କ'ଣ ହେଇଛନ୍ତି? N2O4। Because କାହିଁକି ନା ହଉଛି NO2 ରେ ନାଇଟ୍ରୋଜେନ ଉପରେ ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି। ଅନପେୟାର୍ଡ ଇଲେକ୍ଟ୍ରନ୍ ମାନେ ହାଇଲି ରିଆକ୍ଟିଭ। ତ ଏମିତିକା ଗୋଟେ NO2 molecule ଆସିବ, ଆଉ ଗୋଟେ NO2 molecule ଆସିବ, ୟାର ଅନପେୟାର୍ଡ ଇଲେକ୍ଟ୍ରନ୍, ୟାର ଅନପେୟାର୍ଡ ଇଲେକ୍ଟ୍ରନ୍ କ'ଣ କରିବେ? ବଣ୍ଡ ଫର୍ମେସନ କରିନେବେ, ଠିକ ଅଛି? ଓକେ, ସିମ୍ପଲ ଜିନିଷଟା। ତ ଏଇ ଜାଗାରେ ୟାର ଷ୍ଟ୍ରକ୍ଚର କାଟିବା ବହୁତ ଇଜି। ଏ ଦେଖ, ଏଇଟା ହେଲା ଗୋଟେ NO2 ଆଉ ଏଟା ହେଲା ଗୋଟେ NO2, ଠିକ ଅଛି ନା? ଓକେ, ତ ଏଇଠି ଆସିବେ ଏମାନେ, କ'ଣ କରିବେ? ଏମିତିକା ଡାଇମରାଇଜ କରିବେ। ତ କ'ଣ ହେଇଯିବ? Nitrogen, nitrogen, oxygen, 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 ଠିକ ଅଛି? ଓକେ, ତୁମେ ଆଇଦର ଏମିତିକା ଦୁଇଟା ଡବଲ ବଣ୍ଡଟାକୁ ଏମିତିକା ଗୋଟେ ସାଇଡ୍ ରଖିପାରିବ, ନହେଲେ ଗୋଟେ ଡବଲ ବଣ୍ଡକୁ ଏପଟକୁ, ଗୋଟେ ଡବଲ ବଣ୍ଡକୁ ଏପଟକୁ ଏମିତିକା ରଖିପାରିବ, ଠିକ ଅଛି? ଓକେ, ଅର୍ଥୋ ପାରା ଟାଇପ୍ର, ଠିକ ଅଛି? ମାନେ ସିସ୍ ଟ୍ରାନ୍ସ ଟାଇପ୍ର, ଅର୍ଥୋ ପାରା ନୁହେଁ, ସରି, ସିସ୍ ଟ୍ରାନ୍ସ ଟାଇପ୍ର। ତ ଏଇ ଜାଗାରେ ଗୋଟେ ହିଁ ଜିନିଷ ବୁଝିପାରିବ ଯେ ହଉଛି why NO2 dimerizes rapidly into N2O4?
Due to presence of କ'ଣ? Unpaired electron on NO2, ଠିକ ଅଛି? ଓକେ, ତାପରେ ଦେଖ N2O5 ର ଷ୍ଟ୍ରକ୍ଚର। ଏଇଠି ବେଳେ ବେଳେ ପଚାରିଦେବ କୋଉ ଜାଗାରେ which of the following oxide of nitrogen has nitrogen nitrogen bond, right? ତ ତୁମେ ଯଦି ଦେଖିବ, N2O ରେ ନାଇଟ୍ରୋଜେନ ନାଇଟ୍ରୋଜେନ ବଣ୍ଡ ଅଛି, N2O3 ରେ ନାଇଟ୍ରୋଜେନ ନାଇଟ୍ରୋଜେନ ବଣ୍ଡ ଅଛି, N2O4 ରେ ନାଇଟ୍ରୋଜେନ ନାଇଟ୍ରୋଜେନ ବଣ୍ଡ ଅଛି, ଠିକ ଅଛି? ଓକେ, ଇଜି ଜିନିଷଟା। N2O5 ଯେତେବେଳେ ଆସିବା, ଦେଖ, N2O4 ଆଉ N2O5। N2O4 ରେ ଦୁଇଟା ନାଇଟ୍ରୋଜେନ, ଚାରିଟା ଅକ୍ସିଜେନ। N2O5 ରେ ଦୁଇଟା ନାଇଟ୍ରୋଜେନ, ପାଞ୍ଚଟା ଅକ୍ସିଜେନ। ଗୋଟେ ଏକ୍ସଟ୍ରା ଅକ୍ସିଜେନ ଅଛି, ତାକୁ କୋଉଠି ଫିଟ୍ କରିବ? ନାଇଟ୍ରୋଜେନ ସହିତ ତିନିଟା ଏମିତିକା ଅକ୍ସିଜେନ ଲଗେଇ ହବ ନାହିଁ ଡାଇରେକ୍ଟଲି ସାଇଡ୍ ଚେନ୍ରେ। ତ ଏଇଠି ଗୋଟେ ହିଁ କାମ ଯେ ନାଇଟ୍ରୋଜେନ ଦୁଇଟାକୁ ରଖିବ। ଏଇ ନାଇଟ୍ରୋଜେନ ଗୁଡ଼ା ହେଲା ସାଇଡ୍ ଆଟମ୍, ରାଇଟ୍? ଏ ନାଇଟ୍ରୋଜେନ ସହିତ ତିନିଟା ଅକ୍ସିଜେନ ଏମିତିଆ ଲାଗିବ। ଏ ନାଇଟ୍ରୋଜେନ ସହିତ ଏକ, ଦୁଇ, ତିନିଟା, ରାଇଟ୍? ଓକେ, ଏମିତିକା ହିଁ N2O5 ଷ୍ଟ୍ରକ୍ଚରଟା ଆସିବ। ତ ଏଇ ଜାଗାରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ସବୁଗୁଡ଼ାକୁ ଆଗେ କାଟିଦିଅ ସେଣ୍ଟ୍ରାଲ ଆଟମ୍ ସହିତ। N2O5 ରେ ଯଦି ଆମେ କହିବା ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍, ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍ କେତେ ଆସିବ? 530, 10, 40, ରାଇଟ୍? ଅକ୍ସିଜେନର ଛଅଟା ଲେଖା, ପାଞ୍ଚଟା ଅଛି, 530ଟା। ଆଉ ନାଇଟ୍ରୋଜେନର ପାଞ୍ଚଟା ଲେଖା, ଦୁଇଟା ଅଛି ନାଇଟ୍ରୋଜେନ, ତ ପାଞ୍ଚ ଦୁଣେ 10। ତ ଟୋଟାଲ ହେଲା 40ଟା ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍। ଆଗେ ସାଇଡ୍ ଆଟମ୍ର ଫିଲ୍ଅପ୍ କର। 1, 2, 3, 4, 5, 6, 1, 2, 3, 4, 5, 6। ଏଟା ବି ସାଇଡ୍ ଆଟମ୍ଟା 1, 2, 3, 4, because 1, 2, 3, 4 ଅଛି, ଆଉ 1, 2, 3, 4 କଲେ ଆଠଟା ହେଇଗଲା, ଠିକ ଅଛି? ଓକେ, ଏଇ ଅକ୍ସିଜେନର 1, 2, 3, 4, 5, 6, 1, 2, 3, 4, 5, 6, ଠିକ ଅଛି? ଓକେ, ଏତିକ ଜିନିଷ ସରିଲା ପରେ ଦେଖ କେତେଟା ଇଲେକ୍ଟ୍ରନ୍ ଇନଭେଷ୍ଟ ହେଇଗଲା। ତ ଏଠି କେତେଟା? ଆଠଟା। ଏଠି ଆଠଟା, ଆଠଟା ଆଠଟା 16ଟା। ଏଠି ଯଦି ଆମେ ଦେଖିବା, ଏଠି ବି ଆଠଟା, ଏଇ ଅକ୍ସିଜେନ ବି ଆଠଟା ହେଇଥିବ। 16, 8, 24, ଇଏ ହେଲା 16। ଟୋଟାଲ 40ଟା ଇଲେକ୍ଟ୍ରନ୍ କ'ଣ ହେଇଛି? ଇନଭେଷ୍ଟ ହେଇଯାଇଛି। କୌଣସି ବି ଗୋଟେ ବି ଇଲେକ୍ଟ୍ରନ୍ ଆଉ ବଳି ନାହିଁ। ତ ଏଇ ଜାଗାରେ ତୁମେ କ'ଣ କରିବ? ଦେଖ, ଏ ଯେଉଁ ନାଇଟ୍ରୋଜେନ ଗୁଡ଼ାର ଭ୍ୟାଲେନ୍ସି ସାଟିସ୍ଫାଏ କରିବ, ଏ ଅକ୍ସିଜେନକୁ ଛୁଇଁବନି, ଏଇ ଯେଉଁ ସାଇଡ୍ ଆଟମ୍ ଗୁଡ଼ାକୁ ନେଇକି କରିବ, ରାଇଟ୍? ଓକେ, ତ ଏଇ ଜାଗାରେ ଯଦି ଆମେ ଦେଖେଇବା, ଏ ନାଇଟ୍ରୋଜେନର ଦୁଇଟା ଇଲେକ୍ଟ୍ରନ୍ ଦରକାର। ତ ଏଇଠୁ ନେଇ ଆସ, ଆଇଦର ଏଠୁ ନେବ ନହେଲେ ଏଠୁ ନେଇଯିବ। ଆମେ ଏଠୁ ନେଇଗଲେ। ଏଠି ବି ସେମିତି ଏଇ ନାଇଟ୍ରୋଜେନର ଦୁଇଟା ଇଲେକ୍ଟ୍ରନ୍ ଦରକାର, because ଗୋଟେ, ଦୁଇଟା, ତିନିଟା ବଣ୍ଡ ମାନେ ଭ୍ୟାଲେନ୍ସ ହେଲେ ଛଅଟା ଇଲେକ୍ଟ୍ରନ୍ ଅଛି, ଆଉ ଦୁଇଟା ଦରକାର। ତେଣୁ ତୁମେ ଆଇଦର ଏଠୁ ନିଅ ନହେଲେ ଏଠୁ ନିଅ। ଆମେ ଏଠୁ ନେଇଗଲେ, ଠିକ ଅଛି? ଓକେ, ତ ଏଇ ଜାଗାରେ ତୁମମାନଙ୍କର କ'ଣ ହେଇଯିବ? ଏମିତିକା ଆସିବ। ଏଇଟା ଆକ୍ଚୁଆଲି ବେଞ୍ଚ ଟାଇପ୍ର ହେଇକି ରହିବ ଏମିତିକା, ରାଇଟ୍? ଅକ୍ସିଜେନ ଏମିତିକା, ଅକ୍ସିଜେନ, ନାଇଟ୍ରୋଜେନ, ନାଇଟ୍ରୋଜେନ। ଏଇଠି ଆମେ ଦେଖେଇଛେ ଏଇଟା ହେଲା ଡବଲ ବଣ୍ଡେଡ୍ ଓ ହେଇଛି, ଏଇଟା ହେଲା ସିଙ୍ଗଲ ବଣ୍ଡ ଓ ହେଇଛି। ଏଠି ଆମେ ଦେଖେଇଛେ ଏଇଟା ଡବଲ ବଣ୍ଡେଡ୍ ଓ ହେଇଛି, ଏଇଟା ସିଙ୍ଗଲ ବଣ୍ଡେଡ୍ ଓ ହେଇଛି, ରାଇଟ୍? ଓକେ, ଏ ଜିନିଷ ହେଇପାରିବ। ସେମିତିକା ତୁମେ ଏଟା ଡବଲ ବଣ୍ଡ, ଏଟାକୁ ବି ଡବଲ ବଣ୍ଡ କରିପାରିବ। ଆମେ ଏଠି ଏଟାକୁ ଡବଲ ବଣ୍ଡ, ଏଟାକୁ ଡବଲ ବଣ୍ଡ କରିଛେ, ଏଟାକୁ ଡବଲ ବଣ୍ଡ, ତୁମେ ଏଟାକୁ ବି ଡବଲ ବଣ୍ଡ କରିପାରିବ। ଏଟାକୁ ଡବଲ ବଣ୍ଡ କଲେ ଏଟା ସିଙ୍ଗଲ ବଣ୍ଡ ହେଇଯିବ। ତ ଯେଠି ସିଙ୍ଗଲ ବଣ୍ଡ ଅଛି ସେଠି ନେଗେଟିଭ ଚାର୍ଜ, ଠିକ ଅଛି ନା? ଓକେ, ଆଉ ଯଦି ଦେଖିବା ଏଇ ନାଇଟ୍ରୋଜେନ ଦେଖ, 1, 2, 3, ଚାରିଟା ବଣ୍ଡ, ପଜିଟିଭ ଚାର୍ଜ। ଏ ନାଇଟ୍ରୋଜେନ ବି 1, 2, 3, ଚାରିଟା ବଣ୍ଡ, ପଜିଟିଭ ଚାର୍ଜ, ରାଇଟ୍? ତ ଦୁଇଟା ନେଗେଟିଭ, ଦୁଇଟା ପଜିଟିଭ କ୍ୟାନସେଲ ହେଇଯାଉଛନ୍ତି, ନ୍ୟୁଟ୍ରାଲ ମଲିକୁଲଟା, ଠିକ ଅଛି? ଇଜି ହେଇପାରିବ। ତେଣୁ ଯାହା ବି ଷ୍ଟ୍ରକ୍ଚର ପଚାରୁ ଏବେ ତୁମେ ଧାଇଁ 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 ଫାଇଁ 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 କରିପାରିବ। ତ N2O5 ରେ ନାଇଟ୍ରୋଜେନ ନାଇଟ୍ରୋଜେନ ବଣ୍ଡ ନାହିଁ। ଆଉ ସେପ୍ଟା କେମିତିକା? ଭି ସେପ୍ ଏମିତିକା ହେଇଛି। କେମିତି ହେଇଛି? ଭି ସେପ୍, ରାଇଟ୍? ଓକେ, ତ ଏଇଟା ହେଲା ଟିକେ ଖାଲି ଲେଖିଦେବ bent shape, bent shape or V shape ବୋଲି କହିପାରିବ, ହେଲା। ନେକ୍ସଟକୁ ଯିବା। ଆଚ୍ଛା ଦେଖ, ନ୍ୟୁଟ୍ରାଲ ଅକ୍ସାଇଡ୍ ନର୍ମାଲି ଆମେ ଦେଖିଲେ ନନ୍ ମେଟାଲ ଅକ୍ସାଇଡ୍ ଗୁଡ଼ାକ କ'ଣ ନା ହେଉଛି ଏସିଡିକ୍ ଇନ୍ ନେଚର। ବଟ୍ ନାଇଟ୍ରୋଜେନର କେତେଟା ଅକ୍ସାଇଡ୍ ଅଛନ୍ତି ଯେଉଁମାନେ କି ନ୍ୟୁଟ୍ରାଲ, ନା ଏସିଡିକ୍ ପ୍ରପର୍ଟି ଶୋ କରନ୍ତି ନା ବେସିକ୍ ପ୍ରପର୍ଟି ଶୋ କରନ୍ତି, କିଛି ବି ପ୍ରପର୍ଟି ଶୋ କରନ୍ତି। ଗୋଟେ ହେଲା ଏସିଡିକ୍, ଯେଉଁଟା ଏସିଡିକ୍ ପ୍ରପର୍ଟି ଶୋ କରେ, ଗୋଟେ ହେଲା ବେସିକ୍, ଯେଉଁଟା ବେସିକ୍ ପ୍ରପର୍ଟି ଶୋ କରେ, ଗୋଟେ ହେଲା ଏମ୍ଫୋଟେରିକ୍, ଯିଏ acidic basic both property show କରେ, ଆଉ ଗୋଟେ ହେଲା ନ୍ୟୁଟ୍ରାଲ, ମାନେ ଯିଏ ଏସିଡ୍ ନୁହେଁ କି ବେସ୍ ନୁହେଁ, କିଛି ହିସାବରେ କାମ କରେ ନାହିଁ। ତ ସେଟା ହେଲା ଦୁଇଟା ଅଛି ନର୍ମାଲି। ଗୋଟେ ହେଲା ନାଇଟ୍ରସ୍ ଅକ୍ସାଇଡ୍ N2O, ଯେଉଁଟାକୁ ଲାଫିଂ ଗ୍ୟାସ୍ ଆମେ କହୁଛୁ, ଆଉ ଗୋଟେ ହେଲା nitric oxide, that is NO। ଠିକ ଅଛି, ଏ ଜିନିଷଟା ଆରାମସେ କରିପାରିବ। Very good. Anomalous behavior of nitrogen. Nitrogen anomalous behavior show କରେ, ଯେମିତି କି ନାଇଟ୍ରୋଜେନଟା କ'ଣ ନା ରୁମ୍ ଟେମ୍ପରେଚରରେ କ'ଣ ହେଇଥାଏ ନା ହେଉଛି ଇନର୍ଟ କଣ୍ଡିସନରେ ଥାଏ, ମାନେ ରୁମ୍ ଟେମ୍ପରେଚରରେ ନର୍ମାଲି ଡାଇନାଇଟ୍ରୋଜେନଟା ରିଆକ୍ଟ କରେ ନାହିଁ। ବଟ୍ ଆର ଗୁଡ଼ାକ ସବୁ ନାଇଟ୍ରୋଜେନ୍ ଫ୍ୟାମିଲିର ଆଉ ଯେଉଁ ଏଲିମେଣ୍ଟ ଗୁଡ଼ାକ, ସେମାନେ ଆଚ୍ଛା ଖାସା ରିଆକ୍ଟିଭିଟି ଶୋ କରନ୍ତି। ଏଠି କାହିଁକି ଏମିତିକା ହେଉଛି? Because nitrogen nitrogen ଭିତରେ ମଲ୍ଟିପୁଲ ବଣ୍ଡ ଅଛି, ଟ୍ରିପୁଲ ବଣ୍ଡ ଅଛି, ରାଇଟ୍? ଓକେ। କିନ୍ତୁ ଆର ଏଲିମେଣ୍ଟ ଗୁଡ଼ାକ ଭିତରେ ଏମିତିକା ଟ୍ରିପୁଲ ବଣ୍ଡ ଫର୍ମେସନ୍ ହେଇପାରିବ ନାହିଁ। ଫସ୍ଫରସ୍ ହଉ କିମ୍ବା ଆର୍ସେନିକ୍ ହଉ, ସେମାନଙ୍କ ଭିତରେ ଟ୍ରିପୁଲ ବଣ୍ଡ ଫର୍ମେସନ୍ ହେଇପାରିବ ନାହିଁ। କାହିଁକି? ୟାର ରିଜନ୍ କ'ଣ? Because ନାଇଟ୍ରୋଜେନର ଏକ୍ସଟ୍ରିମଲି ସ୍ମଲ୍ ସାଇଜ୍, ସେଇଥିପାଇଁ ୟାର ଯେଉଁ ପି ଅର୍ବାଇଟାଲ ଗୁଡ଼ାକ ଅଛନ୍ତି, ସେମାନେ ସ୍ମଲ୍ ସାଇଜ୍ ଆଉ ପାଖରେ ପାଖରେ ରହିବେ, ଯାହାଫଳରେ କି ଓଭରଲାପିଂ ହେଇପାରିବ। କିନ୍ତୁ ଆମେ ଯଦି ଦେଖିବା ନାଇଟ୍ରୋଜେନ୍ ତଳକୁ ଫସ୍ଫରସ୍ ଆଉ ତଳକୁ ସାଇଜ୍ ବଡ଼ ବଡ଼ ହେଇ ହେଇଯିବ, ଆଉ ନର୍ମାଲି ଫସ୍ଫରସ୍ର ସାଇଜ୍ ବି ବହୁତ ବଡ଼ ଥାଏ, ରାଇଟ୍? ଓକେ। ତ ସେଇଥିପାଇଁ ଏଠି ଯେଉଁ ଅର୍ବାଇଟାଲ ଗୁଡ଼ାକ ଥିବେ, ପି ଅର୍ବାଇଟାଲ ଗୁଡ଼ାକ, ସେମାନଙ୍କର କ'ଣ ସାଇଜ୍ ବଡ଼, ରାଇଟ୍? ବିଗର ସାଇଜ୍। ସେଇଥିପାଇଁ ଏମାନଙ୍କର ଆଉ ଏଟମ୍ ଗୁଡ଼ା ବି ସାଇଜ୍ ଅଧିକା, ତ ସେଇଥିପାଇଁ ଏଇ ଯେଉଁ ଅର୍ବାଇଟାଲ ଗୁଡ଼ାକ ବହୁତ ଦୂରରେ ଥିବେ, ତ ଓଭରଲାପ୍ ହେବା ଦରକାର ନା, ସାଇଡ୍ ୱାଇଜ୍ ଓଭରଲାପ୍ ହେଇପାରିବା ଦରକାର। ତେଣୁ ଡିଷ୍ଟାନ୍ସ ଅଧିକା ଅଛି, ପୁଣି ବହୁତ ବଡ଼ ବଡ଼ ଅର୍ବାଇଟାଲ ଗୁଡ଼ାକ, ସେଇଥିପାଇଁ ନର୍ମାଲି ସାଇଡ୍ ୱାଇଜ୍ ଓଭରଲାପିଂ ହେଇପାରେ ନାହିଁ। ସେଇଥିପାଇଁ ନାଇଟ୍ରୋଜେନ୍ ବାଦ ଅନ୍ୟମାନେ କ'ଣ ଦେଖିପାରନ୍ତି ନାହିଁ? ମଲ୍ଟିପୁଲ ବଣ୍ଡ ଦେଖେଇ ପାରନ୍ତି ନାହିଁ। ଓକେ, ତ ସେଇଟା ହେଲା ଗୋଟେ ଜିନିଷ। ତାକୁ ଏତିକ ଜିନିଷ ବୁଝିବାର ଅଛି, ରାଇଟ୍? ଓକେ। ନାଇଟ୍ରୋଜେନ୍ କାହିଁକି ମଲ୍ଟିପୁଲ ବଣ୍ଡ ଫର୍ମେସନ କରିପାରେ? Because why nitrogen forms p pi p pi bond, p pi p pi bond, multiple bond କାହିଁକି କରେ ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ ହେଇକି? Due to small size of nitrogen, the p orbitals can overlap with maximum extent, right? But due to larger size of other elements, the p orbitals could not overlap with maximum extent. ସେଥିପାଇଁ ସେମାନେ କ'ଣ କରିବେ ନାହିଁ? P pi p pi bond formation କରିପାରିବେ ନାହିଁ। ଏଠି ଆଉ ଗୋଟେ ଜିନିଷ ଆସିବ ଯେ ଅନ୍ୟମାନେ p pi d pi bond formation କରିପାରିବେ, ରାଇଟ୍? ଓକେ। ମାନେ ଧର ଫସ୍ଫରସ୍ କଥା କହିବା, ତାର କ'ଣ ଅଛି? ଭ୍ୟାକେଣ୍ଟ ଡି ଅର୍ବାଇଟାଲ ଅଛି, ରାଇଟ୍? ତାର ସିନା ପି ଅର୍ବାଇଟାଲକୁ ନେଇକି ସିଏ ହେଉଛି ପାଇ ବଣ୍ଡ ଫର୍ମେସନ କରିପାରେ ନାହିଁ, ବଟ୍ ତାର ଯେଉଁ ଭ୍ୟାକେଣ୍ଟ ଡି ଅର୍ବାଇଟାଲ ଅଛି, ସିଏ ଆଉ ଗୋଟେ ଏଟମ୍, ଧର ଅକ୍ସିଜେନ ଆସିଲା, ଅକ୍ସିଜେନର ପି ଅର୍ବାଇଟାଲ ଆଉ ୟାର ଡି ଅର୍ବାଇଟାଲ ଭିତରେ ଓଭରଲାପ ହେଇକି କ'ଣ ହେଇପାରିବ? P pi d pi bond formation ହେଇପାରିବ। ତ ପି ପାଇ ଡି ପାଇ କାହିଁକି ଫର୍ମେସନ ହେଇପାରୁଛି? Because ଫସ୍ଫରସର ଭ୍ୟାକେଣ୍ଟ ଡି ଅର୍ବାଇଟାଲ ଅଛି, ରାଇଟ୍? ଫସ୍ଫରସ୍ ବା ତା ତଳକୁ ଯେତେ ବି ଏଲିମେଣ୍ଟ ରହିଛନ୍ତି ନାଇଟ୍ରୋଜେନ ଫ୍ୟାମିଲିର, ସମସ୍ତେ ପି ପାଇ ଡି ପାଇ କରିପାରିବେ, because ସେମାନଙ୍କର ଭ୍ୟାକେଣ୍ଟ ଡି ଅର୍ବାଇଟାଲ ଅଛି। କିନ୍ତୁ ନାଇଟ୍ରୋଜେନ କରିପାରିବନି, because ତାର ଭ୍ୟାକେଣ୍ଟ ଡି ଅର୍ବାଇଟାଲ ନାହିଁ। ଠିକ ଅଛି? ଓକେ। ତ ଏଇଠି ଲେଖିଦେବା ସେଇଟା question, why except nitrogen other elements of group 15 can form p pi d pi bond? Simple କଥା, other elements of group 15 except nitrogen have vacant d orbitals, right? ବା have d orbitals ବୋଲି ଲେଖିଦିଅ, right? Okay.
ଭ୍ୟାକେଣ୍ଟ ଫର୍ମରେ ତ ସେ କରିବ ନାହିଁ, ବଟ୍ ଭ୍ୟାକେଣ୍ଟ ଡି ଅର୍ବାଇଟାଲ ଥିବ ବୋଲି ଏପଟୁ ଏସ୍ ଆଉ ପି ରୁ ଇଲେକ୍ଟ୍ରନ୍ ସେଠିକୁ ଯାଇଥିବ, ରାଇଟ୍? ତ ଡି ଅର୍ବାଇଟାଲଟା ଏମିତିକା ହାଫ୍ ଫିଲ୍ଡ ହେଇକି ଥିବ। ତ ଏପଟୁ ଯିଏ ବି ଆସିବ, ଧର ଅକ୍ସିଜେନ୍ ଆସିଲା, ତାର ପି ଅର୍ବାଇଟାଲଟା ହାଫ୍ ଫିଲ୍ଡ ହେଇକି ଥିବ, ତ ଓଭରଲାପ୍ ହବ। ୟାର ପି ସହିତ ୟାର ଡି ଓଭରଲାପ୍ ହେଲା। ତ ପି ଡି ଓଭରଲାପ୍ ହେଇକି କ'ଣ ହବ? ସାଇଡ୍ ୱାଇଜ୍ ଓଭରଲାପିଂ ହେଇକି ତାଙ୍କର p pi d pi bond formation ହବ, ରାଇଟ୍? ତ except nitrogen have vacant d orbital, right? Other elements of group 15 except nitrogen have vacant d orbital. Hence, by promotion of s electron into the vacant d orbital, they can form p pi d pi bond with atoms such as oxygen or first ଖାଲି ଅକ୍ସିଜେନ ଲେଖିଦିଅ, କିଛି ଅସୁବିଧା ନାହିଁ ହବ, ସଚ୍ ଆଜ୍ ଅକ୍ସିଜେନ। ଠିକ ଅଛି? ଇଜି ଜିନିଷଟା ଆରାମସେ କରିପାରିବ। ତ ଏଇ ଜାଗାରେ ଯେଉଁ ଆନୋମାଲାସ୍ ବିହେଭିୟର ଦେଖାଉଛି due to extremely small size of nitrogen, high electronegativity of nitrogen and non availability of vacant d orbital, right? ତ ଏଇଠି ଆମେ ଦେଖିଲେ p pi p pi formation କରିପାରୁଛି because due to extremely small size and high electronegativity, ଆଉ p pi d pi କରିପାରୁନାହିଁ because କ'ଣ ନା due to unavailability of d orbital, right? Okay. ଅନ୍ୟମାନେ PC ମାନେ ହେଉଛି MX5 formation କରୁଛନ୍ତି, ବଟ୍ ନାଇଟ୍ରୋଜେନ୍ MX5 କରିପାରୁନି, MX3 କରୁଛି, right? Okay, because unavailability of d orbital. ତ ଏଗୁଡ଼ା ହେଲା ତାର ରିଜନ୍, ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ଦେଖ, ଆମେ ଡାଇରେକ୍ଟଲି ଯିବା କ'ଣ ନା ହେଉଛି ଡାଇ ନାଇଟ୍ରୋଜେନ୍ ପାଖକୁ, ପ୍ରିପାରେସନ୍ ପାଖକୁ ଯିବା, ରାଇଟ୍? ଓକେ। ଆର ବର୍ଷ ଅଲରେଡ଼ି ଡାଇ ନାଇଟ୍ରୋଜେନ୍ର ଲଙ୍ଗ କ୍ୱେଶ୍ଚନ୍ ଭିତରେ କ୍ୱେଶ୍ଚନ୍ ଆସିଥିଲା। ତ ଏ ବର୍ଷ ଲଙ୍ଗ କ୍ୱେଶ୍ଚନ୍ ନ ଆସିପାରେ, ବଟ୍ ସର୍ଟ କ୍ୱେଶ୍ଚନ୍ ଭିତରେ କୋଉଠି ପକେଇ ଦେଇପାରେ। ତ ଲାବୋରେଟୋରୀ ମେଥଡ଼ ଯଦି ନେବ, ରାଇଟ୍, ତୁମେ NH4Cl ନେବ, ତାକୁ NaNO2 ସହିତ ଟ୍ରିଟ୍ କରିବ, ଆକ୍ୱସ୍ NaNO2 ସହିତ ଟ୍ରିଟ୍ କରିବ, ଦେଲେ ତୁମମାନଙ୍କର କ'ଣ ହେବ? ଡାଇ ନାଇଟ୍ରୋଜେନ୍ ବାହାରିବ ଆଉ ୱାଟର ବାହାରିବ ଆଉ NaCl ବାହାରିବ, ରାଇଟ୍? ଓକେ, ଇଜି ଜିନିଷଟା। ତ ଆକ୍ୱସ୍ NH4Cl ନେବ, ଆକ୍ୱସ୍ NaNO2 ସହିତ ମିଶେଇବ, ଦେଲେ ତୁମମାନଙ୍କର ଡାଇନାଇଟ୍ରୋଜେନ୍ ବାହାରିବ। ଏଇ ପ୍ରୋସେସରେ ତୁମମାନଙ୍କର ଇମ୍ପ୍ୟୁରିଟି ବାହାରେ NO ଆଉ HNO3, ଠିକ ଅଛି ନା? ଓକେ, ତ NO ଆଉ HNO3 small impurity ହିସାବରେ ବାହାରେ। ତ ତାକୁ ତୁମେ କ'ଣ କରିପାରିବ ନା ହେଉଛି ଏକ୍ୱସ୍ ସଲଫୁରିକ୍ ଏସିଡ୍ ଦେଇକି, ରାଇଟ୍? ଓକେ, ଆଉ ପୋଟାସିୟମ ଡାଇକ୍ରୋମେଟ୍ ଦେଇକି, right, mixture of potassium dichromate ଆଉ ହେଉଛି ଏକ୍ୱସ୍ ସଲଫୁରିକ୍ ଏସିଡ୍କୁ ଦେଇକି ତୁମେ ଯୋଉ NO ଆଉ HNO3 କୁ ରିମୁଭ୍ କରିପାରିବ। ବଟ୍ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବେଶୀ ଇମ୍ପୋର୍ଟାଣ୍ଟ ହେଲା ରିଆକ୍ସନଟା NH4Cl NaNO2 ମିଶିକି ତୁମମାନଙ୍କର N2 ଦେବେ, ଠିକ ଅଛି? ତାପରେ ଦେଖ, thermal decomposition of sodium or barium azide, right? Okay, ତ ସୋଡିୟମ ଅର୍ ବେରିୟମ ଆଜାଇଡ୍ ନେବ। ଏଇଟା ଆର ବର୍ଷ ଲାଷ୍ଟ ଇୟର କ୍ୱେଶ୍ଚନ ପଡ଼ିଥିଲା, ବାରମ୍ବାର ପିଲାଙ୍କୁ କହିଥିଲି ଇମ୍ପୋର୍ଟାଣ୍ଟ, ଏଟା ପ୍ରତ୍ୟେକ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଥାଏ। ଲଙ୍ଗ କ୍ୱେଶ୍ଚନରେ ପଡ଼ିଥାଉ ଆର ବର୍ଷ କିମ୍ବା ସର୍ଟ କ୍ୱେଶ୍ଚନରେ ପଡ଼ିଥାଉ, ଏ ବର୍ଷ ପଡ଼ିବାର ବି ଚାନ୍ସ ଅଛି ସେ କ୍ୱେଶ୍ଚନଟା। ତ ହେଉଛି ଯଦି ବେରିୟମ ଆଜାଇଡ୍କୁ ନେବ ତାହେଲେ କ'ଣ ହେବ? ବେରିୟମ ହିଟ୍ କରିଦେଲେ ବେରିୟମ ଆଉ ତିନିଟା N2 gas ବାହାରିବ। ସେମିତିକା ଯଦି ତୁମେ ସୋଡିୟମ ଆଜାଇଡ୍କୁ ନେବ, NaN3 କୁ ନେଲ, ସେଠୁ ସୋଡିୟମ ବାହାରିଗଲା ଆଉ ତିନିଟା ଡାଇନାଇଟ୍ରୋଜେନ ଗ୍ୟାସ୍ ବାହାରିବ, ରାଇଟ୍? ଓକେ, ତ ତୁମମାନଙ୍କର ଆଜାଇଡ୍, ସୋଡିୟମ ଆଜାଇଡ୍ କିମ୍ବା ବେରିୟମ ଆଜାଇଡ୍କୁ ନେଲେ ତୁମମାନଙ୍କର କ'ଣ ବାହାରୁଛି ନା ହେଉଛି ଡାଇନାଇଟ୍ରୋଜେନ ଗ୍ୟାସ୍ ବାହାରୁଛି। This is one of the best method and purest form of nitrogen ଏଠି ବାହାରିବ, ଠିକ ଅଛି? ଓକେ, because ଏଇ ଜାଗାରେ ଦେଖ, ଏଇଟା ତୁମମାନଙ୍କ ମେଟାଲଟା ତଳେ ବସିଗଲା, ରହିଗଲା, ଆଉ ଗ୍ୟାସ୍ ହେଇକି ଏଟା ଉଡ଼ିକି ପଳେଇଗଲା, ଠିକ ଅଛି? ଓକେ, ବୁଝିପାରିଲ? ପୁରା ଶୁଦ୍ଧ ନାଇଟ୍ରୋଜେନ ଗ୍ୟାସ୍ ଏଠୁ ବାହାରେ, because ତା ସହିତ ଆଉ କୌଣସି ବି ଗ୍ୟାସ୍ ଲିବରେଟେଡ୍ ହଉ ନାହିଁ, ହେଲା। ତାପରେ ଦେଖ, commercial method of preparation, commercially କେମିତି ପ୍ରିପାରେସନ୍ କରାଯାଏ। କମର୍ସିଆଲି ସବୁବେଳେ ଶସ୍ତା, ସୁନ୍ଦର, ମଜବୁତରେ କରିବା। ଆଉ ଭାଇ, ନାଇଟ୍ରୋଜେନ ଗ୍ୟାସ୍ ତୁମମାନଙ୍କର ଆଟମୋସ୍ଫିୟରରେ ଭରି ଭରିକିନା ଅଛି, ତ ଆମେ ଲାବୋରେଟୋରୀଟା କାହିଁ ପ୍ରିପାରେସନ୍ କରିବା ପାଇଁ ଯିବା? ତ ସିଧା ଆମେ କ'ଣ କରିବା? ଏୟାରରୁ ହିଁ ନାଇଟ୍ରୋଜେନ ଗ୍ୟାସଟାକୁ ଏକ୍ସଟ୍ରାକ୍ଟ କରିବା, ଠିକ ଅଛି? ଓକେ, ତ ଏଇଠି କ'ଣ କରାଗଲା ନା dinitrogen is produced commercially by liquefaction and fractional distillation of air, right? Okay, ତ ପ୍ରଥମେ କ'ଣ କରାହବ? ଏୟାରକୁ ନେଇଯିବା ଆମେ, ଗୋଟେ ଚାମ୍ବର ଭିତରେ ପୁରେଇ ଦେବା।
ତାକୁ ଲିକ୍ୱିଫାଏ କରିଦେବା, ରାଇଟ୍? Because ଆଗେ ଲିକ୍ୱିଡ ଆକାରକୁ ନେଇକି ଆଣିବା ପାଇଁ ତୁମମାନଙ୍କୁ ପଡ଼ିବ। ତ ଲିକ୍ୱିଫାଏ କରିଦେଲେ, ଲିକ୍ୱିଡ ଆକାରକୁ ନେଇ ଆସିଲେ। ତ ସେଇ ଭିତରେ ତୁମମାନଙ୍କର ବହୁତ ସାରା ଗ୍ୟାସ୍ ଥିବ, ମାନେ O2 liquid ହିସାବରେ ଥିବ, N2 liquid ହିସାବରେ ଥିବ, ଅଲଗା ସବୁ ହେନ ତେନ ଗ୍ୟାସ୍ ମାନେ ବି ଲିକ୍ୱିଡ ହିସାବରେ ଥିବେ, ଠିକ ଅଛି? ବଟ୍ କହିବା କଥା ହେଲା, ସବୁ ଯୋଉ ଗ୍ୟାସ୍ ଯୋଉ ଲିକ୍ୱିଡ ହିସାବରେ ଅଛନ୍ତି, ସମସ୍ତଙ୍କର ବଏଲିଂ ପଏଣ୍ଟ ସମାନ ନଥିବ। କାହାର ବଏଲିଂ ପଏଣ୍ଟ ବହୁତ ଅଧିକା ଥିବ, କାହାର ବଏଲିଂ ପଏଣ୍ଟ ବହୁତ କମ୍ ଥିବ। ତ ସେଇ ହିସାବରେ ଆମେ କ'ଣ କରିବା? ଡିଫରେଣ୍ଟ ଡିଫରେଣ୍ଟ ବଏଲିଂ ପଏଣ୍ଟ ଦେଇକି ସମସ୍ତଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କରିକି ଅଲଗା କରିପାରିବା, ଠିକ ଅଛି? ଲେଟ୍ ସେ ମୁଁ କହୁଛି O2 ର ବଏଲିଂ ପଏଣ୍ଟ 120, ୟାର ହେଲା 77, ରାଇଟ୍? ଓକେ, ୟାର 120 କେଲଭିନ୍, ୟାର 77 କେଲଭିନ୍। ତ ମୁଁ ଯଦି 77 କେଲଭିନରେ ବଏଲ୍ କରିବି, ତାହେଲେ ଡେଫିନେଟଲି କିଏ ବାହାରିଯିବ? N2 ବାହାରିକି ପଳେଇବ, ଠିକ ଅଛି ନା? ଓକେ, ସେଇ ହିସାବରେ ତୁମମାନଙ୍କୁ ତ ସେଇ ମାନେ ଡିଫରେଣ୍ଟ ଡିଫରେଣ୍ଟ ବଏଲିଂ ପଏଣ୍ଟରେ ହିଟ୍ କରିକି ଆମେ ତାଙ୍କୁ ତାଙ୍କ ବଏଲିଂ ପଏଣ୍ଟ ହିସାବରେ ତାଙ୍କୁ ଅଲଗା ଅଲଗା କରିପାରିବା। ସେଟାକୁ ଫ୍ରାକ୍ସନାଲ ଡିଷ୍ଟିଲେସନ ମେଥଡ଼ ବୋଲି କୁହାଯାଏ। ତ ଫ୍ରାକ୍ସନାଲ ଡିଷ୍ଟିଲେସନ ମେଥଡ଼ରେ ଆମେ N2 କୁ କଲେକ୍ଟ କରିପାରିବା, ରାଇଟ୍? ପ୍ରଥମେ ଗ୍ୟାସକୁ ନେଲେ, ଲିକ୍ୱିଫାଏ କଲେ, ତାପରେ ଡିଫରେଣ୍ଟ ଡିଫରେଣ୍ଟ ଗ୍ୟାସର ଯେଉଁ ଲିକ୍ୱିଡ ଗୁଡ଼ାକ ଥିବ, ସେମାନଙ୍କର ବଏଲିଂ ପଏଣ୍ଟ ଅଲଗା ଅଲଗା। ତ ଡିଫରେଣ୍ଟ ଡିଫରେଣ୍ଟ ବଏଲିଂ ପଏଣ୍ଟରେ ତାଙ୍କୁ ହିଟ୍ କରିକି ସବୁଗୁଡ଼ାକୁ ଅଲଗା ଅଲଗା କରିକି ଆମେ ବାହାର କରିପାରିବା, ଠିକ ଅଛି? ତ ଏଇ ଜାଗାରେ ଯେଉଁ 77.2 କେଲଭିନ୍ ଟେମ୍ପରେଚରରେ ଯେଉଁ ଗ୍ୟାସଟାକୁ କଲେକ୍ଟ କରାହବ, ସେଇଟା ହିଁ ତୁମମାନଙ୍କର କ'ଣ ନା ହେଉଛି ନାଇଟ୍ରୋଜେନ୍, ବୁଝିପାରିଲ? ଡାଇନାଇଟ୍ରୋଜେନ୍। Because ତୁମମାନଙ୍କର ଏଇ ଯେଉଁ ନାଇଟ୍ରୋଜେନଟା ଲିକ୍ୱିଡ ଆକାରରେ ହେଇଯାଇଥିବ, ଲିକ୍ୱିଫାଇ ଯେଉଁ କରାହେଇଛି, ଡାଇନାଇଟ୍ରୋଜେନଟାକୁ ଲିକ୍ୱିଡ କରାହେଇଛି, ତ ସେଟାକୁ ଲିକ୍ୱିଡ ନାଇଟ୍ରୋଜେନ କୁହାଯାଏ। ତାର ବଏଲିଂ ପଏଣ୍ଟଟା କେତେ? 77.2 Kelvin, right? Okay, easy ଜିନିଷଟା। ତ ଏଠି ଫିଜିକାଲ ପ୍ରପର୍ଟିଜ ଲେଖା ହେଇଛି, dinitrogen colourless, odourless, tasteless, non poisonous in nature. ତାପରେ ହେଉଛି ୟାର ଦୁଇଟା ଆଇସୋଟୋପ ଅଛି ନାଇଟ୍ରୋଜେନର, ଗୋଟେ ହେଲା N14, ଗୋଟେ ହେଲା N15, ଯୋଉଟାକି ତୁମେ ଜାଣିଛ। ସଲ୍ୟୁବିଲିଟି ବହୁତ ହି କମ୍ ହେଲା କି ୱାଟରରେ। ତାପରେ ଦେଖ, ଯଦି ଆମେ କହିବା ୟାର boiling point 77.2 K and freezing point 63.2 K. Normally boiling ପଏଣ୍ଟଟା ବେଶୀ କ୍ୱେଶ୍ଚନ୍ ପଚାରିବାର ରିଜନ୍ ଅଛି, because ସେଇ ବଏଲିଂ ପଏଣ୍ଟଟାକୁ ୟୁଜ୍ କରିକି ଆମେ ଫ୍ରାକ୍ସନାଲ ଡିଷ୍ଟିଲେସନ ମେଥଡ଼ରେ ଲିକ୍ୱିଡ ନାଇଟ୍ରୋଜେନରୁ ନାଇଟ୍ରୋଜେନ ଗ୍ୟାସକୁ ବାହାର କରୁଛୁ, ରାଇଟ୍? ଓକେ, ତ ଏଇ ଜାଗାରେ ଦେଖ, dinitrogen is rather inert at room temperature because of high bond enthalpy of nitrogen nitrogen triple bond. ଏଠି ଟ୍ରିପଲ ବଣ୍ଡ ହବ, ନାଇଟ୍ରୋଜେନ ନାଇଟ୍ରୋଜେନ ଭିତରେ ଟ୍ରିପଲ ବଣ୍ଡ ଅଛି, because ଆମେ ଦେଖିଲେ ନାଇଟ୍ରୋଜେନ ନାଇଟ୍ରୋଜେନ ଭିତରେ p pi p pi bond formation ହେଇପାରିବ, ମଲ୍ଟିପୁଲ ବଣ୍ଡ ଫର୍ମେସନ ହେଇପାରିବ। ତ ସେଥିପାଇଁ ନାଇଟ୍ରୋଜେନ ନାଇଟ୍ରୋଜେନ ଭିତରେ ଟ୍ରିପଲ ବଣ୍ଡ ଥାଏ, ତ ବଣ୍ଡ ଏନର୍ଜି ବହୁତ ଅଧିକା ହେଇଗଲା, ତିନିଟା ବଣ୍ଡକୁ ବ୍ରେକ୍ କରିବା ବହୁତ ହି କଷ୍ଟ। ସେଥିପାଇଁ ନର୍ମାଲି ରୁମ୍ ଟେମ୍ପରେଚରରେ ଏଟା କ'ଣ ଥାଏ ନା ହେଉଛି ତୁମମାନଙ୍କର ଇନର୍ଟ ଥାଏ। ବଟ୍ ଟେମ୍ପରେଚର ବଢ଼େଇ ବଢ଼େଇ ଚାଲିଲେ ତାର ରିଆକ୍ଟିଭିଟି ବି ବଢ଼ି ବଢ଼ି ଚାଲିବ, ଠିକ ଅଛି? ଓକେ, ତାପରେ ଦେଖ, ୟାର ରିଆକ୍ସନ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ତ N2 କୁ ଯେତେବେଳେ ବି ତୁମେ ଲିଥିୟମ, ମ୍ୟାଗ୍ନେସିୟମ ଏମିତିଆ ମେଟାଲ ସହିତ ରିଆକ୍ସନ କରିବ, ଏମିତିକା Li3N ହେଉଛି Mg3N2 ଏମିତିଆ ବାହାରିବ, ଠିକ ଅଛି? ଓକେ, ଇଜି ଜିନିଷଟା। ନାଇଟ୍ରାଇଡ୍ ଫର୍ମେସନ ହୁଏ। କ'ଣ ହୁଏ? ନାଇଟ୍ରାଇଡ୍। ଏଟା ହେଲା ଲିଥିୟମ ନାଇଟ୍ରାଇଡ୍, ଏଟା ହେଲା ମ୍ୟାଗ୍ନେସିୟମ ନାଇଟ୍ରାଇଡ୍, ରାଇଟ୍? ନାଇଟ୍ରାଇଡ୍ ମାନେ N3-, right? Okay, ଏଟା ହେଲା ନାଇଟ୍ରାଇଡ୍ ଆୟନ, ରାଇଟ୍? ଇଜି ଜିନିଷଟା। ତ ଲିଥିୟମ ହେଲା Li plus, ଇଏ ହେଲା N3-, କ'ଣ ହେଇଯିବ? ତ Li3N1, ତ N1 ଲେଖିବା କିଛି ଆବଶ୍ୟକତା ନାହିଁ। ତ Li3N, lithium nitride. ସେମିତି ମ୍ୟାଗ୍ନେସିୟମ ସହିତ ଟ୍ରିଟ୍ କଲେ Mg3N2 ବାହାରୁଛି, because Mg2 plus N3 minus, nitride ହେଲା N3 minus, ଠିକ ଅଛି? ତ ଏ ଏଠିକୁ ଗଲା, ଇଏ ଏଠିକୁ ଗଲା, କ୍ରସ୍, ତ Mg3 ହେଇଗଲା, N2 ହେଇଗଲା, ଠିକ ଅଛି? ଓକେ, Mg3N2। ତ ଇଏ ହେଲା ମ୍ୟାଗ୍ନେସିୟମ ନାଇଟ୍ରାଇଡ୍, ହେଲା ଲିଥିୟମ ନାଇଟ୍ରାଇଡ୍, ରାଇଟ୍? ଓକେ, ତ ଇଏ ହେଲା ଲିଥିୟମ ନାଇଟ୍ରାଇଡ୍, ଇଏ ହେଲା ମ୍ୟାଗ୍ନେସିୟମ ନାଇଟ୍ରାଇଡ୍। ଦୁଇଟାକ ଇମ୍ପୋର୍ଟାଣ୍ଟ ରିଆକ୍ସନ, ସବୁଗୁଡ଼ା ରିଆକ୍ସନ ଏଠି ଇମ୍ପୋର୍ଟାଣ୍ଟ, ଆରାମସେ ମନେ ରହିଯିବ, ଜମା ବି ଟେନସନ୍ ନେବା ଦରକାର ନାହିଁ। ଯଦି ତୁମେ H2 ସହିତ ଟ୍ରିଟ୍ କରିବ, ରାଇଟ୍, N2 କୁ H2 ସହିତ ଟ୍ରିଟ୍ କରିବ, ବହୁତ ଇଜି ଜିନିଷଟା ଏଇଟା, ଦୁନିଆ ସାରା ରିଆକ୍ସନଟା ସମସ୍ତେ ମନେ ରଖିଥିବେ। ଡାଇନାଇଟ୍ରୋଜେନକୁ H2 ସହିତ ଟ୍ରିଟ୍ କଲେ ଏମୋନିଆ ବାହାରେ, NH3 ବାହାରେ, ଠିକ ଅଛି? ଓକେ, ଯଦି ତୁମେ O2 ସହିତ ଟ୍ରିଟ୍ କରିବ 2000 କେଲଭିନ୍ ଟେମ୍ପରେଚର ଦେଇକି, କ'ଣ ବାହାରିବ? ନାଇଟ୍ରିକ୍ ଅକ୍ସାଇଡ୍ ବାହାରିବ, NO ବାହାରିବ, ଠିକ ଅଛି? ଓକେ, ଯଦି ତୁମେ CaC ସହିତ, CaC2, ଏଇଟା ଆକ୍ଚୁଆଲି CaC2, right? Okay, ଯଦି ଏଇଟା ମୁଁ ଏଇଟା କାଟିଦେବି, ଏଇଟା ହେଇଯିବ କ'ଣ? CaC2, right, solid. Calcium carbide. Calcium carbide ସହିତ ରିଆକ୍ସନ କଲେ ତୁମମାନଙ୍କର CaCN2 formation ହେବ, ଠିକ ଅଛି? ଇଜି ଜିନିଷଟା। ତାପରେ ଦେଖ, ଏମୋନିଆ ପାଖକୁ ଆସିବା। ଏମୋନିଆର ସବୁଠାରୁ ଇମ୍ପୋର୍ଟାଣ୍ଟ ମେଥଡ଼, ଯୋଉଟାକି ବାରମ୍ବାର ପଚାରେ, ଏ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମୁଁ କହୁଛି, ରାଇଟ୍? ଓକେ। ତ ଏମୋନିଆ ହାବର୍ସ ପ୍ରୋସେସ ପାଖକୁ ଆସ। ତ ହାବର୍ସ ପ୍ରୋସେସରେ ସବୁଠାରୁ ଚିପେଷ୍ଟ ୱେରେ ଆମେ ପ୍ରିପାରେସନ କରିପାରିବା ହେଉଛି କ'ଣ? ଏମୋନିଆକୁ। This is the industrial method, right? Okay. ତ ହାବର୍ସ ପ୍ରୋସେସଟା ହେଲା industrial method, industrial or commercial. ଇଣ୍ଡଷ୍ଟ୍ରିରେ କ'ଣ କରାଯାଏ? ଲାର୍ଜ ଆମାଉଣ୍ଟରେ ଫର୍ମେସନ କରାଯାଏ ଆଉ ସବୁଠୁ ଚିପେଷ୍ଟ ୱେରେ ଫର୍ମେସନ କରାଯାଏ। ତେଣୁ ଯୋଉଟା ଇଣ୍ଡଷ୍ଟ୍ରିରେ ପ୍ରିପାରେସନ କରାଯାଏ ଲାର୍ଜ ଏକ୍ସେସରେ କିମ୍ବା ହେଉଛି କମର୍ସିଆଲ ପର୍ପଜରେ ପ୍ରିପାରେସନ କରାଯାଏ, ଅଳ୍ପ ଖର୍ଚ୍ଚ ହେବ ଦେଖି ବେଶୀ ଲାଭ ବନେଇ ହେବ, ରାଇଟ୍? ତ ସେଇଟାକୁ କ'ଣ କୁହାଯାଏ? କମର୍ସିଆଲ ମେଥଡ଼ ବା ଇଣ୍ଡଷ୍ଟ୍ରିଆଲ ମେଥଡ଼ ବୋଲି କୁହାଯାଏ। ଏ ଯେଉଁ ହାବର୍ସ ପ୍ରୋସେସଟା ହେଉଛି ତାର ଏକ୍ଜାମ୍ପଲ। ତ ହାବର୍ସ ପ୍ରୋସେସରେ କ'ଣ କରାଯାଏ ନା ଡାଇନାଇଟ୍ରୋଜେନକୁ ହାଇଡ୍ରୋଜେନ ସହିତ ଟ୍ରିଟ୍ କରାଯାଏ, ଦେଇକି ତୁମମାନଙ୍କର ଏମୋନିଆ ବାହାରେ। ଦେଇକି ଏଠି ଟେମ୍ପରେଚର ମାନେ ହେଉଛି ତୁମମାନଙ୍କର ଏଇଟା ହେଲା ଏକ୍ସୋଥର୍ମିକ ପ୍ରୋସେସଟା। କେତେ ବାହାରିଯିବ ହିଟ୍ ନା 93.6 କିଲୋ ଜୁଲର ହିଟ୍ ବାହାରିକି ପଳେଇବ, ଠିକ ଅଛି? ଓକେ, ଇଜି ଜିନିଷଟା। ତ ଏଇ ଜାଗାରେ ସେ ପଚାରେ ଯେ ହାବର୍ସ ପ୍ରୋସେସରେ ତୁମେ ଏମୋନିଆର ପ୍ରିପାରେସନଟା ମ୍ୟାକ୍ସିମାଇଜ କେମିତିଆ କରିପାରିବ, ରାଇଟ୍? ହାବର୍ସ ପ୍ରୋସେସରେ ଏମୋନିଆର ପ୍ରିପାରେସନଟାକୁ ମ୍ୟାକ୍ସିମାଇଜ କେମିତିଆ କରିପାରିବ? ତ ଦେଖ ଭାଇ, ତ ତୁମମାନଙ୍କର ଏଇଟା ହେଲା ଆକ୍ଚୁଆଲି କ'ଣ ନା ଗୋଟେ ଇକ୍ୱିଲିବ୍ରିୟମର ଅଛି ରିଆକ୍ସନଟା, ଏମିତିକା ଅଛି, ଏମିତିଆ ଦେଖେଇଦେବା, ରାଇଟ୍? That means ଫରୱାର୍ଡରେ ବି ଯାଉଛି, ବ୍ୟାକୱାର୍ଡରେ ବି ଆସୁଛି। That means ତୁମମାନଙ୍କୁ ରିଆକ୍ସନଟାକୁ ଫରୱାର୍ଡରେ ନେବାର ଅଛି, ବ୍ୟାକୱାର୍ଡ ଯେମିତିଆ ବେଶୀ ଆସିବନି। ଫରୱାର୍ଡକୁ ଗଲେ କ'ଣ ହବ? NH3 preparation ହବ, ରାଇଟ୍? ଓକେ। ତ ତୁମମାନଙ୍କୁ ରିଆକ୍ସନଟାକୁ ଫରୱାର୍ଡକୁ ନେଇକି ଯିବାର ଅଛି ଅଧିକା ଅଧିକା। ତ କେମିତିକା ନେଇପାରିବ? ପ୍ରଥମ ଜିନିଷ, ଲି ଚାଟେଲିୟର ପ୍ରିନ୍ସିପଲ ଅନୁସାରେ ତୁମେ ଯଦି ରିଆକ୍ଟାଣ୍ଟର କନସେନ୍ଟ୍ରେସନ ବଢ଼ିବ, ରିଆକ୍ସନଟା ଫରୱାର୍ଡକୁ ଯିବ, ରାଇଟ୍? Because ଏପଟେ ଏପଟେ ବାଲାନ୍ସ ହେଇକି ଅଛନ୍ତି। ଯଦି ଏପଟରେ ତୁମେ ବଢ଼େଇ ଦେଲ, ତାହେଲେ କ'ଣ ହବ? ଏପଟେ ଏପଟକୁ ଯିବ, ମାନେ ଏଗୁଡ଼ାକ ଅଧିକା ଫର୍ମେସନ ହେବେ। ଯଦି ତୁମେ ରିଆକ୍ଟାଣ୍ଟର କନସେନ୍ଟ୍ରେସନ ଅଧିକା କରିଦେଲ, ତାହେଲେ ସେଇ ଯେଉଁ ଅଧିକା ରିଆକ୍ଟାଣ୍ଟ ଗୁଡ଼ା କ'ଣ ହେବେ? ସାଙ୍ଗେ ସାଙ୍ଗେ ପ୍ରଡକ୍ଟକୁ କନଭର୍ଟ ହେଇଯିବେ, ରାଇଟ୍? ଓକେ, ବାଲାନ୍ସ କରିବା ପାଇଁ। ତ ସେଥିପାଇଁ ଡେଫିନେଟଲି ଗୋଟେ ଜିନିଷ, ତୁମେ N2 ଆଉ H2 ର ଯଦି କନସେନ୍ଟ୍ରେସନ ବଢ଼େଇ ଦେବ, ରିଆକ୍ସନଟା କୁଆଡ଼କୁ ଯିବ? ଫରୱାର୍ଡକୁ ଯିବ। ସିମ୍ପଲ ଜିନିଷ। କୁଆଡ଼କୁ ଯିବ? ଫରୱାର୍ଡକୁ ଯିବ। That means NH3 ଅଧିକା ପ୍ରିପାରେସନ ହବ, ରାଇଟ୍? ତ ପ୍ରଥମ କଣ୍ଡିସନ ଆସିଲା increasing concentration of reactants. Reactant ମାନଙ୍କର କନସେନ୍ଟ୍ରେସନକୁ ବଢ଼େଇକି ଲି ଚାଟେଲିୟର ପ୍ରିନ୍ସିପଲ ଅନୁସାରେ ଏଇଟା ଆମେ ଏକ୍ସପ୍ଲେନ୍ କରୁଛେ, because ଲି ଚାଟେଲିୟର କ'ଣ କହିଛନ୍ତି? ଯଦି ତୁମେ ରିଆକ୍ଟାଣ୍ଟର କନସେନ୍ଟ୍ରେସନ ବଢ଼େଇବ, ତାହେଲେ ପ୍ରଡକ୍ଟ ଅଧିକା ଫର୍ମେସନ ହେବ। ଯଦି ପ୍ରଡକ୍ଟର କନସେନ୍ଟ୍ରେସନ ବଢ଼େଇବ, ତାହେଲେ ରିଆକ୍ସନଟା ବ୍ୟାକୱାର୍ଡ ଆସିବ, ମାନେ ରିଆକ୍ଟାଣ୍ଟ ଗୁଡ଼ାକ ଅଧିକା ଫର୍ମେସନ ହେବେ। ଆମକୁ ପ୍ରଡକ୍ଟଟା ଅଧିକା ଫର୍ମେସନ କରିବାର ଅଛି, NH3। ତାହେଲେ କ'ଣ କରିବା? ଏଇ ଯେଉଁ ରିଆକ୍ଟାଣ୍ଟର କନସେନ୍ଟ୍ରେସନକୁ ବଢ଼େଇଦେବା, ଅଧିକା ଅଧିକା ମିଶେଇଦେବା। ମିଶେଇଦେଲେ କ'ଣ ହେବ? ଆହୁରି ରାପିଡଲି ରିଆକ୍ସନ କରିବେ, ଆହୁରି ଅଧିକା ଅଧିକା NH3 formation କରିବେ। ଷ୍ଟ୍ରେଟ୍ ଫରୱାର୍ଡ କଥା, କିଛି ଅସୁବିଧା ନାହିଁ, ରାଇଟ୍? ତାପରେ ଦେଖ, ଗୋଟେ କନସେନ୍ଟ୍ରେସନକୁ ନେଇକି ଆମେ ଡିଫାଇନ୍ କରିବା, ଗୋଟେ ଟେମ୍ପରେଚରକୁ ନେଇ ଡିଫାଇନ୍ କରିବା, ଆଉ ଗୋଟେ ହେଲା ପ୍ରେସରକୁ ନେଇକି ଡିଫାଇନ୍ କରିବା। ତାପରେ ପ୍ରେସର ପାଖକୁ ପଳେଇ ଆସିବା, ରାଇଟ୍? ପ୍ରେସର କଥା ଦେଖ। ପ୍ରେସର କଥା ଆମର ହେଲା ଯେ ଯୋଉ ସାଇଡରେ, ଦୁଇ ସାଇଡରେ ଅଛି, ଏପଟେ ହେଲା ରିଆକ୍ଟାଣ୍ଟ, ଏପଟରେ ହେଲା ପ୍ରଡକ୍ଟ। ଯୋଉ ସାଇଡରେ ନମ୍ବର ଅଫ ମୋଲ୍ସ ଅଧିକା ଥିବ, ଗ୍ୟାସିୟସ୍ ଯୋଉ ତୁମମାନଙ୍କର ଏପଟରେ ରିଆକ୍ଟାଣ୍ଟ ଅଛି, ଏପଟରେ ଯୋଉ ପ୍ରଡକ୍ଟ ଅଛନ୍ତି, ଏପଟରେ ଯୋଉଗୁଡ଼ା ଗ୍ୟାସ୍ ଅଛନ୍ତି, ଏପଟରେ ଯୋଉଗୁଡ଼ା ଗ୍ୟାସ୍ ଅଛନ୍ତି, ସେ ଯୋଉ ଗ୍ୟାସର ମୋଲ୍ସ ଗୁଡ଼ାକ, ରାଇଟ୍? ଏପଟରେ ଟୋଟାଲ ରିଆକ୍ଟାଣ୍ଟର ନମ୍ବର ଅଫ ମୋଲ୍ସ n ଅଛି, ଏପଟରେ ଏଟା n1 ଅଛି, ଏଟା ହେଲା n2 ଅଛି, ରାଇଟ୍? ଯୋଉ ପଟେ ନମ୍ବର ଅଫ ମୋଲ୍ସ ଅଧିକା ଥିବ, ପ୍ରେସର ବଢ଼େଇଲେ ଆର ଆଡ଼କୁ ରିଆକ୍ସନ ଆସିବ। ଯଦି ମୁଁ କହୁଛି N1 greater than N2, ମାନେ number of moles of reactant ଅଧିକା ଅଛି ଦେନ୍ ପ୍ରଡକ୍ଟ, ତାହେଲେ ଯଦି ତୁମେ ପ୍ରେସର ବଢ଼େଇବ, ତାହେଲେ କ'ଣ ହବ ନା N1 ରୁ N2 ଆଡ଼କୁ ରିଆକ୍ସନ ଯିବ, ଯଦି ପ୍ରେସର ଇନକ୍ରିଜ କଲ, ରାଇଟ୍? ଓକେ, ପ୍ରେସର ଇନକ୍ରିଜ କଲେ ହାୟର ନମ୍ବର ମୋଲ୍ସ ରୁ ଲୋୟର ନମ୍ବର ଅଫ ମୋଲ୍ସ ଆଡ଼କୁ ରିଆକ୍ସନ ଯିବ, ଠିକ ଅଛି? ତ ଯଦି ତୁମମାନଙ୍କର ରିଆକ୍ଟାଣ୍ଟର ମୋଲ୍ସ ଅଧିକା ଅଛି, ଯଦି ପ୍ରେସର ବଢ଼େଇଲ, ତାହେଲେ କ'ଣ ହବ? ରିଆକ୍ସନଟା ଫରୱାର୍ଡକୁ ଯିବ। ସିମ୍ପଲ କଥା। ଯଦି ତୁମମାନଙ୍କର ପ୍ରଡକ୍ଟର ମାନେ ହେଉଛି ମୋଲ୍ସଟା ଅଧିକା ଥିବ, ଏପଟରେ ନମ୍ବର ଅଫ ମୋଲ୍ସ ଅଧିକା ଅଛି, ଏପଟରେ କମ୍ ଅଛି, ରାଇଟ୍? ଓକେ, ତାମାନେ ଆମେ କହୁଛେ N2 greater than N1, number of moles of product will greater than number of moles of reactant. ତାହେଲେ ସେଇ ଜାଗାରେ ଯଦି ତୁମେ ପ୍ରେସର ବଢ଼େଇବ, କଥା କ'ଣ? ପ୍ରେସର ବଢ଼େଇଲା ମାନେ ହାୟରରୁ ଲୋୟରକୁ ଯିବ, ରାଇଟ୍? That means N2 ରୁ N1 ଆଡ଼କୁ ଯିବ, N2 ରୁ N1 ଆଡ଼କୁ ଆସିବ। That means ଏମିତି ଯିବ, N2 ରୁ N1 ଆଡ଼କୁ ଯିବ। That means ତୁମମାନଙ୍କର ପ୍ରଡକ୍ଟରୁ ରିଆକ୍ଟାଣ୍ଟ ଆଡ଼କୁ ଯିବ ରିଆକ୍ସନଟା। That means backward ହେବ। That means ଏଇ ଯେଉଁ ରିଆକ୍ଟାଣ୍ଟ ଗୁଡ଼ାକ ଅଧିକା ଅଧିକା ଫର୍ମେସନ୍ ହେବେ, ଠିକ୍ ଅଛି? ତ ଏଇଠି ତୁମମାନଙ୍କୁ ଦେଖିବାର ଅଛି ଆଉ ଗୋଟେ ଜିନିଷ, ଯଦି N1 ଆଉ N2 ସମାନ ଥିବ, N1 will be equal to N2, ମାନେ ଏପଟରେ ନମ୍ବର ଅଫ୍ ମୋଲ୍ସ ଯେତିକି, ଏପଟରେ ବି ନମ୍ବର ଅଫ୍ ମୋଲ୍ସ ସେତିକି, ତାହେଲେ ତୁମମାନଙ୍କର ପ୍ରେସର କୌଣସି ଇଫେକ୍ଟ ରହିବ ନାହିଁ, ଠିକ୍ ଅଛି? ପ୍ରେସର କୌଣସି ବି ଇଫେକ୍ଟ ରହିବ ନାହିଁ। ପ୍ରେସର ଇଫେକ୍ଟ ସେତେବେଳେ ଅଧିକ ମାନେ ରହିବ ଯେତେବେଳେ ତୁମର ଗୋଟେ ସାଇଡ଼ରେ ନମ୍ବର ଅଫ୍ ମୋଲ୍ସ ଅଧିକା, ଗୋଟେ ସାଇଡ଼ରେ ନମ୍ବର ଅଫ୍ ମୋଲ୍ସ କମ୍। ତ ପ୍ରେସର ବଢ଼େଇଲା ମାନେ ହାୟର ନମ୍ବର ଅଫ୍ ମୋଲ୍ସରୁ ଲୋୟର ନମ୍ବର ଅଫ୍ ମୋଲ୍ସ ଆଡ଼କୁ ଯିବ। ଯଦି ରିଆକ୍ଟାଣ୍ଟର ମୋଲ୍ ଅଧିକା ଅଛି, ପ୍ରେସର ବଢ଼େଇଲେ ରିଆକ୍ଟାଣ୍ଟରୁ ପ୍ରଡକ୍ଟ ଆଡ଼କୁ ଯିବ। ଯଦି ପ୍ରଡକ୍ଟର ଅଛି ନମ୍ବର ଅଫ୍ ମୋଲ୍ସ ଅଧିକା, ତାହେଲେ ମାନେ ପ୍ରେସର ବଢ଼େଇଲେ ତୁମମାନଙ୍କର ପ୍ରଡକ୍ଟରୁ ରିଆକ୍ଟାଣ୍ଟ ଆଡ଼କୁ ରିଆକ୍ସନଟା ଆସିବ, ଠିକ୍ ଅଛି? That means backward ଆସିବ। ତ ଏଇ ଜାଗାରେ ଆମକୁ ଦେଖିବାର ଅଛି ନମ୍ବର ଅଫ୍ ମୋଲ୍ସ ଆମର କୋଉଠି ଅଧିକା ଅଛି, ରାଇଟ୍? ଓକେ, ଏପଟରେ ଦେଖ, ତିନିଟା ହାଇଡ୍ରୋଜେନ, ଗୋଟେ ନାଇଟ୍ରୋଜେନ। ଏପଟରେ ନମ୍ବର ଅଫ୍ ମୋଲ୍ସ ହେଲା 4। ସବୁଗୁଡ଼ାକ ଗ୍ୟାସ୍ ଗୁଡ଼ାକ, ଗ୍ୟାସ୍ ବାଦ ଅନ୍ୟମାନଙ୍କୁ ନେବାର ନାହିଁ, କେବଳ ଗ୍ୟାସ୍ ମାନଙ୍କୁ ନେବାର ଅଛି। ନାଇଟ୍ରୋଜେନଟା ବି ଗ୍ୟାସ୍, ହାଇଡ୍ରୋଜେନଟା ବି ଗ୍ୟାସ୍। ଇଏ 3 ମୋଲ୍ସର ନିଆହେଇଛି, ଇଏ 1 ମୋଲ୍ର, ଟୋଟାଲ ମିଶିକି 4 ମୋଲ୍ସ। ଏପଟରେ NH3 ବାହାରୁଛି, ସେଟା ବି ଗ୍ୟାସଟା। ତ କେତେ ବାହାରିଛି? 2 ମୋଲ୍ସର, ତେଣୁ ଏପଟରେ 2 ଅଛି। ଏପଟରେ ନମ୍ବର ଅଫ୍ ମୋଲ୍ସ ହେଲା 4, ଏପଟରେ ହେଲା 2। ଯେତେବେଳେ ତୁମେ ପ୍ରେସର ଇନକ୍ରିଜ କରିବ, ହାୟରରୁ ଲୋୟରକୁ ଯିବ। That means ଏପଟରୁ ଏପଟକୁ ଯିବ, 4ରୁ 2 ଆଡ଼କୁ ଯିବ। ହାୟର ନମ୍ବର ଅଫ୍ ମୋଲ୍ସରୁ ଲୋୟର ନମ୍ବର ଅଫ୍ ମୋଲ୍ସ ଆଡ଼କୁ ଯିବ। That means react ମାନେ ରିଆକ୍ସନଟା କୁଆଡ଼କୁ ଯାଉଛି? ଫରୱାର୍ଡ ଡିରେକ୍ସନରେ ଯାଉଛି, ମାନେ NH3 preparation ଅଧିକା ହେବ। ତ ଏଇ ଜାଗାରେ ତୁମମାନଙ୍କର କଣ୍ଡିସନଟା କ'ଣ? ପ୍ରେସର ବଢ଼େଇଲେ ରିଆକ୍ସନଟା ଫରୱାର୍ଡ ଯିବ, ଅଧିକା ଅଧିକା NH3 preparation ହେବ। ତ ଇନକ୍ରିଜିଂ ପ୍ରେସର ହେଲା କି ବାଇ ଇନକ୍ରିଜିଂ ପ୍ରେସର, ଠିକ ଅଛି? ଓକେ, କନସେନ୍ଟ୍ରେସନ ଅଫ ରିଆକ୍ଟାଣ୍ଟକୁ ବଢ଼େଇବା, ପ୍ରେସରକୁ ବଢ଼େଇବା, ତାପରେ ଟେମ୍ପରେଚର କଥା ଦେଖିବା। ଦେଖ ତ ଏଇଠି ଦେଖ, ଟେମ୍ପରେଚରଟା କୁଆଡ଼େ ଏଡ୍ ହେଇଛି, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଖାଲି କହୁଛି କୁଆଡ଼େ ଏଡ୍ ହେଇଛି, ଦେଖିଦେବ। ଏଣ୍ଡୋଥର୍ମିକ ମାନେ ଏ ପ୍ଲସ୍ ଏପଟେ ହିଟ୍ ଦିଆହେଇଥିବ, ଦେଇକି ତୁମମାନଙ୍କର ପ୍ରଡକ୍ଟ ବାହାରିଥିବ। ଏକ୍ସୋଥର୍ମିକ ମାନେ ଏ ପ୍ରଡକ୍ଟ ବାହାରିଥିବ, ଦେଇକି ତା ସହିତ ହିଟ୍ ବାହାରି ଯାଇଥିବ। ତ ଏଇଠୁ ଦେଖିକି ତୁମେ ବୁଝିପାରିବ, ଏଣ୍ଡୋଥର୍ମିକରେ କ'ଣ ହେଉଛି ନା ହିଟ୍ ଦେଲେ ଯାଇକି ପ୍ରଡକ୍ଟ ଫର୍ମେସନ୍ ହେଉଛି। ତାମାନେ ଯେତେ ଅଧିକା ହିଟ୍ ଦେବ, ସେତେ ଅଧିକା ଅଧିକା ପ୍ରଡକ୍ଟ ଫର୍ମେସନ୍ ହେବ, ରିଆକ୍ସନଟା ସେତେ ଫରୱାର୍ଡକୁ ଯିବ, ଠିକ ଅଛି? ଏ ଜିନିଷଟା ଏଠି କ'ଣ ନା ରିଆକ୍ସନରେ ହିଟ୍ ବାହାରି ଯାଉଛି, ଠିକ ଅଛି? ତାମାନେ ହିଟ୍ ଦେଲା ମାନେ ରିଆକ୍ସନ ହେବ ନାହିଁ। ବା ଏମିତିକା ବୁଝିବା ପାଇଁ ଚେଷ୍ଟା କରିବ ନା ପ୍ରଡକ୍ଟ ସହିତ ଏଟା ବି ରିଭର୍ସିବୁଲଟା ନା। ତ ଏଇଠି ତୁମେ ଦେଖି ଜାଣିପାରୁଥିବ, ପ୍ରଡକ୍ଟ ସହିତ ହିଟ୍ ମିଶାଇଲା ମାନେ ରିଆକ୍ସନଟା ବ୍ୟାକୱାର୍ଡରେ ଯାଉଛି। ତ ଯେତେ ହିଟ୍ ବଢ଼େଇବ, ରିଆକ୍ସନଟା ସେତେ ବ୍ୟାକୱାର୍ଡକୁ ଯିବ। ହିଟ୍ଟା କୁଆଡ଼କୁ ଅଛି? ଯଦି ହିଟ୍ ଏଆଡ଼େ ଅଛି, ତାହେଲେ ହିଟ୍ ବଢ଼େଇଲେ ଏପଟକୁ ଯିବ। ଯଦି ହିଟ୍ ରାଇଟ୍ ସାଇଡ୍ରେ ଅଛି, ହିଟ୍ ବଢ଼େଇଲେ ବ୍ୟାକୱାର୍ଡକୁ ଯିବ, ଠିକ ଅଛି? ଓକେ, ତ ଏଇ ଜାଗାରେ ତୁମେ ଡେଫିନେଟଲି ଏତିକ ଜିନିଷ ବୁଝିପାରୁଥିବ, ଏଇଟା ଏକ୍ସୋଥର୍ମିକଟା ମାନେ ହିଟ୍ଟା ରାଇଟ୍ ସାଇଡ୍ରେ ଅଛି, ଯଦି ହିଟ୍ ବଢ଼େଇବ ତାହେଲେ ରିଆକ୍ସନଟା ବ୍ୟାକୱାର୍ଡକୁ ଯିବ। ତ ଡେଫିନେଟଲି ତୁମେ ଫରୱାର୍ଡକୁ ନେବା ପାଇଁ ଚାହୁଁଛ, ତାହେଲେ କ'ଣ କରିବ? ହିଟ୍ କମେଇବ। ଯୋଉ ମାନେ ରିଆକ୍ସନ ଚାମ୍ବରରେ ଯୋଉ ତୁମର ଟେମ୍ପରେଚରଟାକୁ ଯେତେ କମେଇ ପାରିବ, ଠିକ ଅଛି? ଇଜି ଜିନିଷଟା। ତ by lowering the temperature, by lowering temperature. ତ ତିନିଟା କଣ୍ଡିସନ, କନସେନ୍ଟ୍ରେସନ ଅଫ ରିଆକ୍ଟାଣ୍ଟକୁ ଇନକ୍ରିଜ କରିବ, NH3 preparation ବଢ଼ିଆ ହେବ। ପ୍ରେସରକୁ ଇନକ୍ରିଜ କରିଦେବ, NH3 preparation ବଢ଼ିଆ ହେବ ହାବର୍ସ ପ୍ରୋସେସରେ। ଟେମ୍ପରେଚରକୁ କମେଇ ଦେବ, ହାବର୍ସ ପ୍ରୋସେସରେ ବଢ଼ିଆ NH3 ର ପ୍ରିପାରେସନ ହେବ, ରାଇଟ୍? ସବୁ ଜିନିଷ ଏଠି ଲେଖା ହେଇଛି, ଆରାମସେ ବୁଝିପାରିବ। ଆଉ ହାବର୍ସ ପ୍ରୋସେସରେ ନର୍ମାଲି ତୁମମାନଙ୍କର ଆଇରନ୍କୁ ନିଆଯାଏ କ୍ୟାଟାଲିଷ୍ଟ ହିସାବରେ, ତା ସହିତ ମୋଲିବଡେନମକୁ ମିଶାଯାଏ। ମୋଲିବଡେନମ କାଟାଲିଷ୍ଟ ହିସାବରେ ୟୁଜ୍ ହୁଏନି, ବଟ୍ ମୋଲିବଡେନମ ପ୍ରମୋଟର ହିସାବରେ ୟୁଜ୍ ହୁଏ, because main catalyst ହେଲା ଆଇରନ୍। ମୋଲିବଡେନମର କାମ କ'ଣ ନା ହେଉଛି ଆଇରନ୍ର କାଟାଲାଇଟିକ୍ ପାୱାରଟାକୁ ଏନହାନ୍ସ କରିଦେବ, ସେଥିପାଇଁ ତାକୁ ପ୍ରମୋଟର ବୋଲି କୁହାଯାଏ। ପ୍ରମୋଟ କଲା, ଏନହାନ୍ସ କଲା catalytic power of the catalyst, right? କାଟାଲିଷ୍ଟର କାଟାଲାଇଟିକ୍ ପାୱାରକୁ ଯିଏ ଏନହାନ୍ସ କରୁଛି, ସେଟାକୁ ପ୍ରମୋଟର ବୋଲି କହୁଛେ। ତ ଆଇରନ୍ ହେଉଛି କ'ଣ? କ୍ୟାଟାଲିଷ୍ଟ। ମଲିବଡେନମ ହେଲା ପ୍ରମୋଟର, ଠିକ ଅଛି? ଏ ଜିନିଷଟା। ତାପରେ ଲାବୋରେଟୋରୀ ପ୍ରୋସେସ ଦେଖ ଭାଇ, ଲାବୋରେଟୋରୀ ପ୍ରୋସେସ NH4CS ମାନେ ହେଉଛି NH4Cl ସହିତ ବା ଆମୋନିୟମ କ୍ଲୋରାଇଡ୍ ସହିତ ତୁମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍କୁ ମିଶାଇ ଦେବ, NH3 ବାହାରିଲା।
ସେମିତିକା ତୁମେ CaO କୁ ବି ମିଶାଇ ଦେବ, ତୁମମାନଙ୍କର NH3 ବାହାରିବ, ଠିକ ଅଛି? ଓକେ, ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଇ ଯୋଉ CaOH ଟାକୁ କ'ଣ କୁହାଯାଏ? ସ୍ଲାକ୍ଡ ଲାଇମ୍ ବୋଲି କୁହାଯାଏ, ଆଉ CaO ଟାକୁ କ୍ୱିକ୍ ଲାଇମ୍ ବୋଲି କୁହାଯାଏ। ତ ଭାଇ, ସିଏ ଏମିତିଆ କ୍ୱେଶ୍ଚନ ଦେଇଦେଇଥିବ, what happens when ammonium chloride is treated with slaked lime? Slaked lime ମାନେ CaOH2 ହେଲା କି, ଆଉ କ୍ୱିକ୍ ଲାଇମ୍ ମାନେ CaO, right? Okay, this is your slaked lime, this is your quick lime. ତାପରେ ନେକ୍ସଟ ଯିବା ପ୍ରପର୍ଟିଜ। କଲରଲେସ୍, ଆର କ୍ୟାରେକ୍ଟରିଷ୍ଟିକ ସ୍ମେଲ୍ ଅଛି, ଯୋଉଟାକି ତୁମକୁ ପ୍ଲସ୍ ଟୁରେ ବି ଲାବୋରେଟୋରୀରେ ଶୁଙ୍ଘେଇଥିବେ, ଆମୋନିଆ ଶୁଙ୍ଘ କେମିତିଆ ବାସୁଛି, ରାଇଟ୍? ଓକେ, ତାପରେ ଏୟାର ଠାରୁ ଲାଇଟର, ୱାଟରରେ ସଲ୍ୟୁବୁଲ। Because ୱାଟରରେ କାହିଁକି ସଲ୍ୟୁବୁଲ? Because water ସହିତ ଇଏ କ'ଣ ଫର୍ମେସନ୍ କରିପାରେ? ହାଇଡ୍ରୋଜେନ ବଣ୍ଡ ଫର୍ମେସନ୍ କରିପାରେ, ଠିକ ଅଛି? ତାପରେ melting point, boiling point exceptionally high than other hydrides of the group 15 element, because ତାର ରିଜନ ବି ବୁଝା ହେଇଥିଲା, because ଏମାନେ କ'ଣ କରିପାରନ୍ତି? ଇଣ୍ଟରମଲିକୁଲାର ହାଇଡ୍ରୋଜେନ ବଣ୍ଡ ଫର୍ମେସନ କରିପାରନ୍ତି, ବଟ୍ ଅଦର ମଲିକୁଲ ଗୁଡ଼ାକ, ଯୋଉ other hydrides of group 15 element, ସେମାନେ ପରସ୍ପର ଭିତରେ ହାଇଡ୍ରୋଜେନ ବଣ୍ଡିଂ ଫର୍ମେସନ କରିପାରନ୍ତି ନାହିଁ, ହେଲା। ତାପରେ ଦେଖ ୟୁଜେସ୍, ଫର୍ଟିଲାଇଜର ହିସାବରେ ୟୁଜ୍ କରାଯାଏ, ଫର୍ଟିଲାଇଜର ହିସାବରେ ୟୁଜ୍ କରାଯାଏ, ଲାବୋରେଟୋରୀରେ ଭ୍ୟାରିୟସ୍ ରିଆକ୍ସନ ପାଇଁ ରିଏଜେଣ୍ଟ ହିସାବରେ ୟୁଜ୍ କରାଯାଏ, ରେଫ୍ରିଜେରାଣ୍ଟ ହିସାବରେ ୟୁଜ୍ କରାଯାଏ। ରେଫ୍ରିଜରେଟରରେ ଥଣ୍ଡା କରିବା ପାଇଁ କୁଲିଂ ଏଜେଣ୍ଟ ଗୋଟେ ଥାଏ, ସେଇ କୁଲିଂ ଏଜେଣ୍ଟଟା ହିସାବରେ ୟୁଜ୍ କରାଯାଏ, ଠିକ ଅଛି? ତାପରେ ଭ୍ୟାରିୟସ୍ କମ୍ପାଉଣ୍ଡର ପ୍ରିପାରେସନ୍ ପାଇଁ ୟୁଜ୍ କରାଯାଏ, ଯେମିତିକି ଆମେ ଦେଖିବା ନାଇଟ୍ରିକ୍ ଏସିଡ୍ର ପ୍ରିପାରେସନ୍ ପାଇଁ ଏଟାକୁ ୟୁଜ୍ କରାଯାଏ, ସୋଡ଼ିୟମ କାର୍ବୋନେଟ୍ର ପ୍ରିପାରେସନ୍ ପାଇଁ ୟାକୁ ୟୁଜ୍ କରାଯାଏ, ଠିକ ଅଛି? ଓକେ, ଇଜି ଜିନିଷଟା। ତାପରେ ଦେଖ ନେକ୍ସଟ NH3 ର ରିଆକ୍ସନ ଗୁଡ଼ାକୁ ଦେଖିଦେବା। ଇମ୍ପୋର୍ଟାଣ୍ଟ ରିଆକ୍ସନ ଗୁଡ଼ା କହିଦେବି। ଦେଖ ଭାଇ, ବହୁତ ସିମ୍ପଲ ରିଆକ୍ସନ। H2O ସହିତ ମିଶିଲେ NH4OH ଦବ, ଏଟା ଦୁନିଆର ସମସ୍ତଙ୍କୁ ଜଣା ଅଛି। HCl ସହିତ ମିଶିଲେ NH4Cl ଦବ, ଦୁନିଆରେ ସମସ୍ତଙ୍କୁ ଜଣା ଅଛି। ଇମ୍ପୋର୍ଟାଣ୍ଟ ରିଆକ୍ସନ ଏଇଟା, ରାଇଟ୍? କ୍ୟୁପ୍ରିକ୍ ଅକ୍ସାଇଡ୍ ସହିତ ମିଶିଲେ ଡାଇନାଇଟ୍ରୋଜେନ ଗ୍ୟାସ୍ ଦବ, ଇମ୍ପୋର୍ଟାଣ୍ଟ। କ୍ୟୁପ୍ରିକ୍ ଅକ୍ସାଇଡ୍ ସହିତ ମିଶିଲେ ଡାଇନାଇଟ୍ରୋଜେନ ଗ୍ୟାସ୍ ଦବ। O2 ସହିତ ମିଶିଲେ ତୁମମାନଙ୍କର ଡାଇନାଇଟ୍ରୋଜେନ ଗ୍ୟାସ୍ ଦବ, କିନ୍ତୁ O2 ସହିତ ଯେତେବେଳେ ମିଶିବ in presence of platinum gauze, right? Platinum gauze ମାନେ କ'ଣ? ପ୍ଲାଟିନମ୍ ନିଆ ହେଇଥିବ ଆଉ କ'ଣ ହେଲା ମେଟାଲଟା। ତ ପ୍ଲାଟିନମ୍ ଗଜ୍, ଗଜ୍ ବୋଲି କାହିଁକି କହୁଛି? Because ପ୍ଲାଟିନମ୍ଟାକୁ ଖଣ୍ଡ ଖଣ୍ଡ କରିକି ନିଆ ହେଇଥିବ, ସେଥିପାଇଁ ଗଜ୍ ବୋଲି କୁହାଯାଉଛି। ତ ପ୍ଲାଟିନମ୍ ଗଜ୍ ପ୍ରେଜେନ୍ସରେ ନେଲେ ତୁମମାନଙ୍କର ନାଇଟ୍ରିକ୍ ଅକ୍ସାଇଡ୍ ଫର୍ମେସନ୍ ହେବ। That is a very important reaction. These two are important class of reaction. ଯେତେବେଳେ ଏମିତିକା ଥିବ ଯେ ଜଣଙ୍କ ସହିତ ମିଶିଲେ ଗୋଟେ ବାହାର କରୁଛି, ତା ସହିତ ପୁଣି ଆଉ ଗୋଟେ କାହା ପ୍ରେଜେନ୍ସରେ ମିଶିଲେ ଆଉ ଗୋଟେ କମ୍ପାଉଣ୍ଡ ବାହାର କରୁଛି, ତ ସେଗୁଡ଼ା ହେଲା ଇମ୍ପୋର୍ଟାଣ୍ଟ ରିଆକ୍ସନ। Cl2 ସହିତ ମିଶିଲେ NH4Cl ଆଉ ଡାଇନାଇଟ୍ରୋଜେନ ଗ୍ୟାସ୍ ବାହାରେ, କିନ୍ତୁ ଏକ୍ସେସ୍ ଅଫ୍ Cl2 ସହିତ ମିଶିଲେ, ଏଇଟା ବି ଆର ବର୍ଷ ଇମ୍ପୋର୍ଟାଣ୍ଟ କହିଥିଲି, କ୍ୱେଶ୍ଚନ ପଡ଼ିଥିଲା, ଏକ୍ସେସ୍ ଅଫ୍ Cl2 ସହିତ ମିଶିଲେ NCl3 ବାହାରେ। ଏ ଦୁଇଟା ବି important class of reaction, right? Okay, ମନେ ରହିଯିବ। O2 ସହିତ ମିଶିଲେ ତୁମମାନଙ୍କର କ'ଣ ବାହାରୁଛି? N2 ଆଉ H2O ବାହାରୁଛି। କିନ୍ତୁ O2 ସହିତ ପ୍ଲାଟିନମ୍ ଗଜ୍ ପ୍ରେଜେନ୍ସରେ ମିଶିଲେ ତୁମମାନଙ୍କର NO plus H2O ବାହାରୁଛି, NO ବାହାରୁଛି। ଏଠି N2 ବାହାରୁଛି, ଏଠି ହେଲା NO ବାହାରୁଛି, ରାଇଟ୍? ଓକେ, ତାପରେ Cl2 ସହିତ ମିଶିଲେ NH4Cl N2 ବାହାରୁଛି, ବଟ୍ ଏକ୍ସେସ୍ ଅଫ୍ Cl2 ସହିତ ମିଶିଲେ NCl3 ବାହାରୁଛି। That is very important one, right? ତାପରେ FeCl3, ଏଇଟା ହେଲା aqueous solution of FeCl3, that means ଏଠି ୱାଟର ଥିବ, ସହିତ ମିଶିଲେ କ'ଣ ହବ? FeOH ର ହୋଲ୍ 3 ବାହାରୁଛି। ZnCl2 plus water ସହିତ ଯଦି, ମାନେ aqueous ZnCl2 ସହିତ ଯଦି NH3 ମିଶେଇବ, ତାହେଲେ ତୁମମାନଙ୍କର ZnOH2 ବାହାରିବ। That means ଏଇ ଯୋଉ ମେଟାଲ କ୍ଲୋରାଇଡ୍ ଗୁଡ଼ା ସହିତ ନେଲେ, metal aqueous solution of metal chloride ଗୁଡ଼ାକୁ ନେଲେ, NH3 ସହିତ ମିଶେଇଲେ ତୁମମାନଙ୍କର କରେସ୍ପଣ୍ଡିଂ ମେଟାଲ ହାଇଡ୍ରୋକ୍ସାଇଡ୍ ବାହାରେ, ଠିକ ଅଛି? ଏଇ ଜିନିଷଟା ଆରାମସେ ହେଇପାରିବ। ତାପରେ କମ୍ପ୍ଲେକ୍ସ ଫର୍ମେସନ ଏଇ ଦି ଜଣଙ୍କ ସହିତ କରୁଛି, CuSO4 ଆଉ AgCl ସହିତ ମିଶିଲେ କମ୍ପ୍ଲେକ୍ସ ଫର୍ମେସନ ହେଉଛି, ରାଇଟ୍? ଓକେ, ତ ଯଦି ଆମେ ଦେଖିବା CuSO4 ସହିତ ମିଶିଲେ CuNH3 whole 4 SO4 ବାହାରୁଛି, ଆଉ AgCl ସହିତ ମିଶିଲେ AgNH3 whole 2 Cl ବାହାରୁଛି, ଠିକ ଅଛି? ଓକେ, ଇଜି ଜିନିଷଟା ଆରାମସେ କରିପାରିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଆକ୍ସନ ତୁମମାନଙ୍କୁ ଏଗୁଡ଼ା କହିଦେଲି, ଠିକ ଅଛି? ଏଗୁଡ଼ା ହେଲା ବେଶୀ ଇମ୍ପୋର୍ଟାଣ୍ଟ, ବେଶୀ କ୍ୱେଶ୍ଚନ ଏଥିରୁ ଆସେ। କମ୍ପ୍ଲେକ୍ସ ଫର୍ମେସନ ବି ବେଳେବେଳେ କ୍ୱେଶ୍ଚନ ଆସିପାରିବ, ବଟ୍ ଏଇଗୁଡ଼ାକ ହେଲା ମୋ ମତରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯୋଉଟାକି ମ୍ୟାକ୍ସିମମ୍ ଟାଇମ୍ରେ ଆସେ, ରାଇଟ୍? ଓକେ ପିଲାମାନେ, ତ ଆଜିର କ୍ଲାସ୍ ଏତିକିରେ ରଖିବା। ତ ଏଇ ଯେଉଁ ଲେକ୍ଚରଟା, ଲେକ୍ଚର 1, ଲେକ୍ଚର 2 ଏଠି ମିଶେଇକି କମ୍ବାଇନ୍ କରିକି ତୁମମାନଙ୍କୁ PDF ମୁଁ ସେୟାର କରିଦେବି ଟେଲିଗ୍ରାମ ଗ୍ରୁପରେ। ଯେଉଁ ପିଲାମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନ, ଯାଇକି ଡେଫିନେଟଲି ଏବେ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କର।
ଆଉ ଏ କ୍ଲାସ୍ର ମାନେ ହେଉଛି କ୍ଲାସ୍ଟାକୁ ଅପଲୋଡ଼ କରିଦିଆହେବ ତୁମମାନଙ୍କର ଆମର ଆପ୍ଲିକେସନ୍ ଭିତରେ ବି। ତ ଯେଉଁ ପିଲାମାନେ କମ୍ଫର୍ଟେବୁଲ୍ ଚାହୁଁଥିବେ, ଆପ୍ଲିକେସନ୍ ଭିତରେ ବି ଯାଇକି କ୍ଲାସ୍କୁ ଦେଖିପାରିବେ। ସେଇଠି ଗୋଟେ ଷ୍ଟଡି ମେଟେରିଆଲ୍ ବୋଲି ଥିବ, ଫ୍ରି ମେଟେରିଆଲ୍, ଯେଉଁଟାକି ୟୁଟ୍ୟୁବ୍ କ୍ଲାସ୍ ଗୁଡ଼ାକୁ ସେଇଠି ଅପଲୋଡ଼ କରାଯାଏ। ତ ସେଇଠି ତୁମେ ଯାଇକି ଦେଖିପାରିବ ଭିଡ଼ିଓ ସେକ୍ସନରେ ଏଇଟାକୁ, କ୍ଲାସ୍ଟାକୁ। ସେକେଣ୍ଡଲି, ତୁମେମାନେ ତାର ଯେଉଁ ଷ୍ଟଡି ମେଟେରିଆଲ୍ ଯେଉଁ ଅଛି, ଯେଉଁ PDF ସେକ୍ସନରେ ଯାଇକି ଏଇ ଲେକ୍ଚରର PDFଟାକୁ ବି ଡାଉନଲୋଡ଼ କରିପାରିବ। ମହାସଂଗ୍ରାମ ସିରିଜ୍ ଭିତରେ ଯାଇକି ଡାଉନଲୋଡ଼ କରିଦେଇପାରିବ। ଓକେ ପିଲାମାନେ, ବାଏ, ଟେକ୍ କେୟାର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କର ଭାଇ। ଯେତେ ଲାଇକ୍ କରିବ ସେତେ ହିଁ ଭଲ ଲାଗିବ, ସେତେ ଖୁସି ଲାଗିବ, ଲାଗିବ ଯେ ହଁ, ପିଲାମାନେ ପାଠ ବୁଝିଲେ, ଖୁସି ଲାଗିଲା, ରାଇଟ୍? ତ ସେଇ ହିସାବରେ ଆମେ ପୁରାପୁରି ଜବରଦସ୍ତ ଆଗେଇକି ଯିବା, ଡରିବାର ନାହିଁ କାହାକୁ, ପୁରା 100% ଭଲ ରେଜଲ୍ଟ କରିବା। ତିଳେ ହେଲେ ମନରେ ଡାଉଟ୍ ରଖିବ ନାହିଁ। ଆଉ ଗୋଟେ ଲେକ୍ଚରରେ ଗ୍ରୁପ୍ 15 ସରିଯିବ। ଗ୍ରୁପ୍ 16 ଟିକେ ଲମ୍ବା ଚାପ୍ଟର, 17, 18, 18ଟା ବହୁତ ଛୋଟ। ତାପରେ ଡି ବ୍ଲକ୍ର ଟେନସନ୍ ନେବାର ନାହିଁ, तेरा मास्टर है, काम खत्म कर देगा। ଆଉ ଯେଉଁ ପିଲାମାନଙ୍କୁ ବି କୋଅର୍ଡିନେସନ୍ କେମିଷ୍ଟ୍ରିର କ୍ଲାସେସ୍ ଦେଖିବାର ଅଛି, ମାରାଥନ୍ ସିରିଜ୍ ଯେଉଁ ପକାଇଥିଲା CHSE marathon, ସେଟାକୁ ଦେଖ। ନହେଲେ ମୁଁ ତାକୁ କ'ଣ କରିବି ନା ଡାଉନଲୋଡ଼ କରିଦେଇକି ଆଉ ଥରେ ଏଠି ଅପଲୋଡ଼ କରିଦେବି, because ପୁରା ଡିଟେଲ୍ସରେ କହିଦେଇଥିଲି, ଆଉ ତାକୁ ବେଶୀ ବୁଝେଇବାର କିଛି ରିଜିନ୍ ହିଁ ନାହିଁ ଯେ ମୁଁ ଆଉ ଥରେ ତୁମମାନଙ୍କୁ ସେଇଟାକୁ ବୁଝେଇବି, ରାଇଟ୍? ଓକେ, ସବୁ ଜିନିଷକୁ ଡିଟେଲ୍ସରେ ସେଠି ଅଲରେଡ଼ି କୁହା ସରିଥିଲା। ତ please go and watch those classes. Extra କିଛି ମୁଁ କୋଅର୍ଡିନେସନ୍ କେମିଷ୍ଟ୍ରି ଆଉ ଗୋଟେ ଲେକ୍ଚର ପଡ଼ିବ, ଯେଉଁଟାକି ସେଠି କୁହା ହେଇନଥିଲା, because CFTର ପୁରା ଡିଟେଲ୍ସରେ କୁହା ହେଇନଥିଲା। CFTର ଯେଉଁ ଆମର ସ୍ପ୍ଲିଟିଂଟାକୁ ଏକ୍ସପ୍ଲେନ୍ କରିନଥିଲି। ମୁଁ ଏଠି CFTର ସ୍ପ୍ଲିଟିଂଟାକୁ ବୁଝେଇଦେବି, ବଟ୍ ଆର ଗୁଡ଼ା ଯେଉଁ ଅଛି, ଦୁଇଟା ଲେକ୍ଚର ପଡ଼ିଛି, ତୁମେ ଯାଇକି ସେଇଟାକୁ ଦେଖିଦିଅ। ନହେଲେ ମୁଁ ତାକୁ ଆଉ ଥରେ ଅପଲୋଡ଼ କରିଦେବି ସେଇଟାକୁ ଡାଉନଲୋଡ଼ କରିକି, because ମୁଁ ବନେଇଲେ ବେକାର ଟାଇମ୍ ୱେଷ୍ଟ ହେବ। ଓକେ ପିଲାମାନେ, bye, take care, see in next class.